ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଆଜି ସାରା ଦିନ ଯେଉଁ ଖବର ଚର୍ଚ୍ଚାରେ ରହିଛି ଯେ ପ୍ରକୃତରେ ସବୁଠୁ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ହୃଦୟକୁ ଥରେଇ ଦେଲା ଭଳି ଖବର, ପାକିସ୍ତାନରେ, ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନର ଏକ ସ୍କୁଲ ଉପରେ, ପେଶାୱର ସହରର ଏକ ସ୍କୁଲ ଉପରେ ଆତତାୟୀ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି ଏବଂ 130ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେମାନଙ୍କର ବନ୍ଧୁକ ଗୁଳିର ଶିକାର ହୋଇଛନ୍ତି। ପ୍ରକୃତରେ କଅଁଳ ରକ୍ତରେ ହୋଲି ଖେଳିଛନ୍ତି ଆତଙ୍କବାଦୀ। ଘଟଣାକୁ ଯେତେ ନିନ୍ଦା କଲେ ବି କମ୍ ହେବ ଏବଂ ପ୍ରତି ରାଷ୍ଟ୍ର ବର୍ତ୍ତମାନ ପାକିସ୍ତାନ ସହିତ ଏହି ଘଟଣାରେ ସାଥ ଦେଇଛନ୍ତି ଏବଂ ପ୍ରତି ରାଷ୍ଟ୍ର ମୁଖ୍ୟମାନେ ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ କୋମଳମତି ଛାତ୍ରଛାତ୍ରୀଙ୍କର ରକ୍ତରେ ହୋଲି ଖେଳିବା ପାଇଁ କାହିଁକି ଟାର୍ଗେଟ କରୁଛନ୍ତି ପ୍ରକୃତରେ ଏ ଆତଙ୍କବାଦୀମାନେ? ଏବଂ ପ୍ରଶ୍ନ ଉଠୁଛି ଯେ ମଲାଲା ୟୁସୁଫଜାଇ ନୋବେଲ ଶାନ୍ତି ପୁରସ୍କାର ପାଇବା ପରେ ଏବଂ ତାଙ୍କୁ ବିରୋଧ କରି ଏମିତି ଏକ ନରକୀୟ କାଣ୍ଡ ଘଟାଇଛନ୍ତି ବୋଲି ଯାହା କହୁଛନ୍ତି ଆତଙ୍କବାଦୀମାନେ, ପ୍ରକୃତରେ ଗ୍ରହଣଯୋଗ୍ୟ ନୁହେଁ ଯେ ଛୋଟ ପିଲାମାନଙ୍କୁ ଟାର୍ଗେଟ କରାଯିବ ଏବଂ ସ୍କୁଲ ଭିତରେ ସେମାନଙ୍କୁ ହତ୍ୟା କରାଯିବ। କୌଣସି ବି ସଭ୍ୟ ସମାଜରେ ଏକଥାକୁ କେହି ବି ଗ୍ରହଣ କରିପାରିବେ ନାହିଁ। ଏବଂ ଏ ସମ୍ପର୍କରେ ରହିଛି ଆମର ଆଲୋଚନା। ଆଲୋଚନାର ଶୀର୍ଷକ ରହିଛି ଆତଙ୍କର ତାଣ୍ଡବ, ଥରିଲା ପାକିସ୍ତାନ। ଆମ ସହିତ ଯେଉଁମାନେ ଅତିଥି ଅଛନ୍ତି ସେମାନଙ୍କ ସମ୍ପର୍କରେ ଆପଣଙ୍କୁ କହି ରଖୁଛି। ଲେଫ୍ଟନାଣ୍ଟ ଜେନେରାଲ କପିଳେଶ୍ୱର ପ୍ରସାଦ ଧଳ ସାମନ୍ତ ଅଛନ୍ତି ଆମ ସହିତ, ଅବସରପ୍ରାପ୍ତ ବରିଷ୍ଠ ସେନା ଅଧିକାରୀ, ଯିଏ ପରମ ବିଶିଷ୍ଟ ସେବା ମେଡାଲ, ଅତି ବିଶିଷ୍ଟ ସେବା ମେଡାଲ ଏବଂ ବିଶିଷ୍ଟ ସେବା ମେଡାଲ ପାଇଛନ୍ତି ସେନାବାହିନୀରେ ତାଙ୍କର ଉଲ୍ଲେଖନୀୟ କୃତିତ୍ୱ ପାଇଁ ଏବଂ ଅବଦାନ ପାଇଁ। ଏବଂ ଆମ ସହିତ ଅଛନ୍ତି କର୍ଣ୍ଣେଲ ଶରତ ଚନ୍ଦ୍ର ମହାପାତ୍ର, ସିଏ ମଧ୍ୟ ତାଙ୍କର ସେନା କାର୍ଯ୍ୟକାଳ ସମୟରେ ଖୁବ୍ ଦକ୍ଷତା ପ୍ରତିପାଦନ କରିଛନ୍ତି ଏବଂ ଅବସରପ୍ରାପ୍ତ ବରିଷ୍ଠ ସେନା ଅଧିକାରୀ। ଆମ ସହିତ ଅଛନ୍ତି ସଂଘମିତ୍ରା ପଟ୍ଟନାୟକ, ଅଧ୍ୟକ୍ଷା ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲ। ଆମ ସହିତ ଅଛନ୍ତି ଋତୁପର୍ଣ୍ଣା ମହାନ୍ତି, ବରିଷ୍ଠ ସମାଜସେବୀ ଏବଂ ସ୍ୱେଚ୍ଛାସେବୀ। ଆମ ସହିତ ଅଛନ୍ତି ଜଣେ ଛାତ୍ରୀ, ନବମ ଶ୍ରେଣୀର ଛାତ୍ରୀ ପଲ୍ଲବୀ ପଣ୍ଡା। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆଗେଇ ନେବା, ଆପଣମାନଙ୍କର ଆଲୋଚନା ଆଗେଇ ନେବା, ଆପଣମାନଙ୍କ ପାଖରୁ ମଧ୍ୟ ପ୍ରକୃତରେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରାଯିବ ଯେ କାହିଁକି ଏମିତି ଘଟଣା ଘଟୁଛି ଆମ ସମାଜରେ ଏବଂ ଆତଙ୍କବାଦୀମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି। କିନ୍ତୁ ଆଲୋଚନାକୁ ଆଗେଇ ନେବା ପୂର୍ବରୁ ଏ ସମ୍ପର୍କିତ ରିପୋର୍ଟ ଉପରେ ପ୍ରଥମେ ନଜର ପକାଇ ନେବା। ଆତଙ୍କବାଦୀଙ୍କ ବର୍ବର କାଣ୍ଡ। ପାକିସ୍ତାନ ପେଶାୱରର ଏକ ଆର୍ମି ପବ୍ଲିକ ସ୍କୁଲରେ ସଂହାର ଲୀଳା ଘଟାଇଛନ୍ତି ତାଲିବାନ ଆତଙ୍କବାଦୀ। ଆତ୍ମଘାତୀ ବିସ୍ଫୋରଣ ଏବଂ ଗୁଳି ମାଡ଼ରେ 130 ଜଣ ଛାତ୍ରଛାତ୍ରୀ ପ୍ରାଣ ହରାଇଛନ୍ତି, ଅନେକ ଆହତ ବି ହୋଇଛନ୍ତି। ସେନାର ଅପରେସନରେ ନିହତ ହୋଇଛନ୍ତି ସମସ୍ତ 6 ଆତଙ୍କବାଦୀ। ଏ ଆକ୍ରମଣରେ ସ୍ତବ୍ଧ ହୋଇଯାଇଛି ସାରା ବିଶ୍ୱ।
ଅଶୁଭ ମଙ୍ଗଳବାର ଆତଙ୍କବାଦୀ ଟାର୍ଗେଟ କରିଥିଲେ ପାକିସ୍ତାନ ପେଶାୱରର ଏକ ଆର୍ମି ପବ୍ଲିକ ସ୍କୁଲକୁ। ଛଦ୍ମବେଶରେ ସ୍କୁଲରେ ପଶିଥିଲେ 6 ଜଣ ତାଲିବାନ ଆତଙ୍କବାଦୀ, ଘଟାଇଥିଲେ ସଂହାର ଲୀଳା। ପ୍ରଥମେ 3ଟି ଆତ୍ମଘାତୀ ବିସ୍ଫୋରଣ କରିଥିଲେ ଆତଙ୍କବାଦୀ, ପରେ ଆରମ୍ଭ ହୋଇଥିଲା ଫାୟାରିଂ। ଛାତ୍ରଙ୍କ ଉପରକୁ ମନ ଇଚ୍ଛା ଗୁଳି ଚଳାଇଥିଲେ ସେମାନେ। ବଡ଼ ବଡ଼ ଛାତ୍ରଙ୍କୁ ଲାଇନରେ ଠିଆ କରି ଗୁଳି କରିଥିଲେ, ଶିଶୁଙ୍କୁ ପଣବନ୍ଦୀ କରିଥିଲେ। ଦେଖୁ ଦେଖୁ ରକ୍ତରଞ୍ଜିତ ହୋଇ ଉଠିଲା ସ୍କୁଲ ପରିସର। 500ରୁ ଅଧିକ ଛାତ୍ର ଓ ଶିକ୍ଷକଙ୍କୁ ସ୍କୁଲ ଅଡିଟୋରିୟମରେ ବନ୍ଦ କରିଥିଲେ ଆତଙ୍କବାଦୀ। ଅନେକ ଛାତ୍ର ଆହତ ହୋଇଥିଲେ। ଆହତଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆଯାଇଥିଲା, ହେଲେ ରକ୍ତ ଅଭାବରୁ ଚିକିତ୍ସାରେ ଦେଖାଦେଇଥିଲା ଅସୁବିଧା।
मैं जहाँ तक जी इस बात का ताल्लुक है, इसमें बिल्कुल यकीनन सिक्योरिटी लैप्स इसमें है और इसके लिए जो भी ज़िम्मेदारान हैं, हमें हमारी हुकूमत को उनका मुहासबा करना चाहिए और इन अदारों को इनकी हमें इनकी इस्तेदाद को हमें बढ़ाना होगा।
तो हमें टीचर्स ने कहा कि ये तो ड्रिल स्टार्ट है, ना डरे। तो हमें पता लगा कि ड्रिल है, तो बस अचानक से बहुत ज़्यादा फायरिंग हुई। उधर से आर्मी वाले जा रहे थे, उनने बताया कि उधर अटैक स्टार्ट हो गया, 7-8 लोगों ने हमला कर दिया हम पे।
मैं घंटा घर से हूँ, खास घंटा घर से हूँ। अब्दुल्ला शाह नाम है मेरा, नाम सैयद ताहिर अली शाह है। यार ये इतने छोटे बच्चों को कोई मारता है? मिल गया जनाजा, लेकिन यार इसको लेकर हम क्या करेंगे? जनाजे इन्होंने तैयार रखे हैं, ताबूत। यार बस है ना यार, बस करो ना यार। क्या नवाज शरीफ के साथ सौ सौ मेरे दो भतीजे हैं, दो, एक शहीद हो गया यार, ये मेरे सारे बच्चे हैं ना यार।
ଖବର ପାଇବା ମାତ୍ରେ ପେଶାୱରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଓ ସେନାମୁଖ୍ୟ ରାହିଲ ଶରୀଫ। ଆକ୍ରମଣ ଘଟଣାର ସମୀକ୍ଷା କରିଥିଲେ। ଆକ୍ରମଣକୁ ଜାତୀୟ ବିପତ୍ତି ଘୋଷଣା କରିବା ସହ 3 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ କରିବାକୁ କହିଛନ୍ତି ପାକ୍ ସରକାର। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ତେହରିକ ଏ ତାଲିବାନ ସଂଗଠନ। ସେନା ଆକ୍ରମଣର ବଦଲା ନେଇଛି ତାଲିବାନ। ପ୍ରତିଶୋଧ ପରାୟଣ ହୋଇ କହିଛି, ଆମ ଉପରେ ଆକ୍ରମଣର କଷ୍ଟକୁ ଅନୁଭବ କରୁ ପାକ୍ ସେନା। ବିନା କାରଣରେ ସେନା ଆମ ଉପରେ ବାରମ୍ବାର ଆକ୍ରମଣ କରୁଛି, ଆମେ ତାର ପ୍ରତିଶୋଧ ନେଇଛୁ।
दरवाजे बंद करने लगे तो अचानक से वो अंदर आ गए दरवाजे तोड़ के और फिर फायरिंग शुरू कर दी।
कितने बंदे थे वो?
तकरीबन बहुत ज़्यादा थे। फायरिंग से पता चल रहा था कि कम से कम 20-25 से तो ज़्यादा ही थे। और हम जैसे सीटों के नीचे चले गए तो अचानक से बस हमने देखा कि हमारी टांगों पर, सर पे गोलियां मारी और फायरिंग होती रही। वो कमरे में आते रहे लेकिन हम हिले नहीं है, क्योंकि जो हिलता वो उसको मार देते। और फिर हम आके कुर्सियों के नीचे दोबारा छुप गए।
तीन अंकल को मैंने देखा है, बाकी और किसी को मैंने नहीं देखा। सब नीचे लेट गए। आधा घंटा फायरिंग होती रही, हॉल के अंदर बच्चों को मारते रहे। उसके बाद फिर वो हॉल से चले गए तो हम लोगों ने देखा कोई नहीं है। हम लोग फिर उसके क्लासों में चले गए, क्लासों में जाके लेटे रहे। वहाँ से फिर हमें कोई नहीं पता किस वक्त फोर्सेस आई हैं या फिर क्या हुआ है।
मैं सेकेंड ईयर क्लास में हूँ। जैसे ही फायरिंग स्टार्ट हुई, हमारी मैम ने हमारे सर नीचे करवा के हमें एक कोने में बिठा दिया। आर्मी वाले आए, हमें रेस्क्यू किया। जैसे उन्होंने हमें रेस्क्यू किया और बाहर निकाला आहिस्ता आहिस्ता, तो हमने अपने दोस्तों की लाशें हमें मिली हैं और कुछ दोस्त जख्मी मिले। किसी को सर पे गोली लगी हुई थी, किसी को बाजू पे, किसी को सीने पे। फुल प्लानिंग के साथ आए थे क्योंकि कोई हॉल में घुसा, कोई कमरों में से किसकी आवाज़, किसी फायरिंग की आवाज़ है, कोई हॉल में गया, कोई कहीं पे कोई।
हुकूमत ने अफवाज पाकिस्तान के साथ मिलकर ज़रब अज़ब शुरू किया है। इसके नताइज आपने देखे हैं और ये उस वक्त तक ये ज़रब अज़ब जारी रहेगा जब तक कि दहशतगर्दी को इस सरज़मीन से ख़त्म नहीं कर दिया जाता। और साथ ही साथ हमारी अफ़गानिस्तान के साथ भी ये बात हुई है कि वो और हम मिलकर इस दहशतगर्दी का मुकाबला करें और ये मुकाबला बिल्कुल जारी रहेगा। किसी को इस बात में शक नहीं होना चाहिए। इसमें इससे जो हमारा रिजॉल्व है, जो हमारी जो इरादा है, उसमें कोई कमज़ोरी नहीं आएगी।
ଏପଟେ ଆକ୍ରମଣକୁ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୃହମନ୍ତ୍ରୀ ରାଜନାଥ ସିଂ ବି ଘଟଣାର ତୀବ୍ର ନିନ୍ଦା କରିଛନ୍ତି। କୋମଳମତି ଶିଶୁଙ୍କ ଉପରେ ଆକ୍ରମଣ କରି ଆତଙ୍କବାଦୀମାନେ ଭୀରୁତାର ପରିଚୟ ଦେଇଥିବା କହିଛନ୍ତି ନରେନ୍ଦ୍ର ମୋଦି। ସେପଟେ ବ୍ରିଟେନ ପ୍ରଧାନମନ୍ତ୍ରୀ ଡେଭିଡ୍ କାମେରୁନ୍ ମଧ୍ୟ ଏହି ଘଟଣାକୁ ନିନ୍ଦା କରିଛନ୍ତି। ପେଶାବର ସ୍କୁଲ ଉପରେ ଆତଙ୍କବାଦୀ ଆକ୍ରମଣ ଘଟଣା ସମଗ୍ର ବିଶ୍ୱବାସୀଙ୍କୁ ସ୍ତବ୍ଧ କରିଦେଇଛି। ଏହି ଘଟଣା ଉପରେ ସାରା ବିଶ୍ୱ ନଜର ରଖିଛି। Bureau report, Kanak TV.
Pakistan ପେଶାୱରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନେକ ନିନ୍ଦା କରିଛନ୍ତି।
I am totally horrified by this terrible incident. The severest punishment should be meted out to those responsible for this barbaric act.
ବର୍ତ୍ତମାନ ଆତଙ୍କବାଦ ଏମିତି ଚାରିଆଡ଼େ ସ୍ପ୍ରେଡ୍ ହେଲାଣି, ଆଉ ସେମାନଙ୍କ ପାଖରେ ଆଉ କୌଣସି ସୀମା ନାହିଁ। ଯେଉଁ ନିରୀହ ଲୋକଙ୍କୁ ମାରିବା ଛଡ଼ା ବର୍ତ୍ତମାନ ସେମାନେ ଯେଉଁ ସ୍କୁଲ କଲେଜ ଗୁଡ଼ାକୁ ଆଟାକ୍ କରୁଛନ୍ତି, ଆଉ ଛୋଟ ଛୋଟ ଛୁଆମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଯେଉଁ ବନ୍ଧକ ରଖିକି ନିଜର କିଛି ସ୍ୱାର୍ଥ ସିଦ୍ଧି ପାଇଁ ସେମାନେ ଯାହା କରିବା ପାଇଁ ଚାହୁଁଛନ୍ତି, ଏଇଟା ଅତି ନିନ୍ଦନୀୟ।
ଆତଙ୍କବାଦୀମାନେ ଯେହେତୁ ସେମାନଙ୍କୁ ମାରିବା ବି ଷ୍ଟାର୍ଟ କରିଦେଲେଣି, ତ ପାକିସ୍ତାନ ଗଭର୍ଣ୍ଣମେଣ୍ଟକୁ ଅଧିକ ରହିବା କଥା, ସତର୍କ ରହିବା କଥା।
ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଆଉ ମାନେ ଏଇଟା ଗୋଟେ ଆତଙ୍କବାଦୀ ମାନେ ଆମକୁ ଗୋଟେ ଶିଖ ଦେଇଦେଲେ କି ସବୁ ଗଭର୍ଣ୍ଣମେଣ୍ଟ ମାନେ କୁ ସତର୍କ ରହିବା କଥା କି ମାନେ ତାଙ୍କ ଦେଶରେ କି କୋଉଠି ବି ଏମିତି ଜିନିଷ ନ ଘଟୁ। ଆଉ ପାକିସ୍ତାନ ଗଭର୍ଣ୍ଣମେଣ୍ଟକୁ ଅଧିକ ସତର୍କ ନେଇକି କିଛି ପୋଲିସ ମାନେ ଆର୍ମିର ଇଏ ନେବା କଥା ଟୁ ପିଲାମାନଙ୍କୁ ସୁରକ୍ଷା ପାଇଁ।
ତ ଛୋଟ ଛୋଟ ପିଲାମାନଙ୍କ ଉପରେ ଅତ୍ୟାଚାରଟା ହେବା କଥା ନୁହେଁ। ତ ଯେ ଆମେ ଜାଣିଛନ୍ତି କି ପାକିସ୍ତାନ ସରକାରକୁ କିଛି ମାନେ ଆକ୍ସନ୍ ନେବା କଥା କି ଏଇପରିକା ଆଟାକ୍ସ ଆଉ ଯେମିତି ଆଗକୁ ନ ହଉ।
ଗୋଟେ ଦେଶର ଛବି ହିଁ ତାଙ୍କର ପିଲା ଆଉ ମହିଳା, ଆଉ ସବୁବେଳେ ମହିଳା ଆଉ ପିଲାଙ୍କ ଉପରେ ହିଁ ଆତଙ୍କବାଦ କରାଯାଏ। ଏଇଟା ବହୁତ ହି ଖରାପ କଥା। ଆମର ଦେଶର ଭବିଷ୍ୟ ହିଁ ପିଲାମାନେ, ତାଙ୍କୁ ଆମେ ବେଶୀ ସୁରକ୍ଷିତ ରଖିବା ପାଇଁକି ଆମକୁ ବେଶୀ କାମ କରିବା କଥା।
ଏଇଟା ତ ବହୁତ ଘୃଣ୍ୟ କଥା। ଗୋଟେ ସ୍କୁଲରେ ପୁଣି ଟେରରିଷ୍ଟ ଆଟାକ୍, ଯେଉଁଠି ଆମେ ସ୍କୁଲ ପିଲାମାନେ ଆମର ମାନେ ଦେଶର ବିଲ୍ଡ କରୁଛନ୍ତି, ଦେଶ ତିଆରି କରୁଛନ୍ତି, ତାଙ୍କୁ ଆମେ ପ୍ରଥମରୁ ଏଭଳି ସପ୍ରେସ୍ କରିଦେବା, ଟେରରିଷ୍ଟ ଗୋଟେ ଭୟ ତାଙ୍କ ମନରେ ଆସୁଛି, ଏଇଟା ବହୁତ ଘୃଣ୍ୟ କାମ।
ଆତଙ୍କବାଦୀମାନେ କୌଣସି ସ୍କୁଲରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ ପଣବନ୍ଦୀ ରଖିବା ଏହା ପ୍ରଥମ ଘଟଣା ନୁହେଁ। 2004 ମସିହା ସେପ୍ଟେମ୍ବର 1ରେ ରୁଷିଆର ବେସଲାନରେ ଏକ ସ୍କୁଲରେ ଏଭଳି କାଣ୍ଡ ଘଟିଥିଲା।
ଚେଚେନିଆ ଆତଙ୍କବାଦୀମାନେ ଏ ସ୍କୁଲରେ ଏକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସେଠାରେ ଥିବା ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକମାନଙ୍କୁ ପଣବନ୍ଦୀ କରିଥିଲେ। ସେଠାରେ ଫସି ରହିଥିଲେ 1100ରୁ ଅଧିକ ଲୋକ, ଆଉ ସେମାନଙ୍କ ଭିତରେ ଥିଲେ 777 ଜଣ ଛାତ୍ରଛାତ୍ରୀ। ରୁଷିଆ ସେନା ପଣବନ୍ଦୀମାନଙ୍କୁ ଉଦ୍ଧାର କରିବା ପାଇଁ 3 ଦିନ ସମୟ ନେଇଥିଲା। ତେବେ ଏ ଘଟଣାରେ ପ୍ରାଣ ହରାଇଥିଲେ 385 ଜଣ, ମୃତକମାନଙ୍କ ଭିତରେ ଥିଲେ 186 ଜଣ ଛାତ୍ରଛାତ୍ରୀ। ସେ ସମୟରେ ଏ ଘଟଣା ବି ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଆସିବା ଏ ସମ୍ପର୍କିତ ଆଲୋଚନାକୁ। ଆଲୋଚନାର ଶୀର୍ଷକ ରହିଛି ଆତଙ୍କର ତାଣ୍ଡବ, ଥରିଲା ପାକିସ୍ତାନ। ଆମ ସହିତ ଅତିଥି ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ, ଅବସରପ୍ରାପ୍ତ ବରିଷ୍ଠ ସେନା ଅଧିକାରୀ, କର୍ଣ୍ଣେଲ ଶରତ ମହାପାତ୍ର, ଅବସରପ୍ରାପ୍ତ ବରିଷ୍ଠ ସେନା ଅଧିକାରୀ, ସଂଘମିତ୍ରା ପଟ୍ଟନାୟକ, ଅଧ୍ୟକ୍ଷା, ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲ, ଋତୁପର୍ଣ୍ଣା ମହାନ୍ତି, ବରିଷ୍ଠ ସ୍ୱେଚ୍ଛାସେବୀ ଏବଂ ପଲ୍ଲବୀ ପଣ୍ଡା, ନବମ ଶ୍ରେଣୀର ଛାତ୍ରୀ, ଡିପିଏସ୍ କଳିଙ୍ଗା। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଜେନେରାଲ ଧଳସାମନ୍ତ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି ଯେ ପ୍ରକୃତରେ ଘଟଣାକୁ ନିନ୍ଦା ଯେତେ କଡ଼ା ଭାଷାରେ ନିନ୍ଦା କଲେ ବି କମ୍ ହେବ, କିନ୍ତୁ ଗୋଟିଏ କଥା ଯେ ସଫ୍ଟ ଟାର୍ଗେଟ ସବୁବେଳେ ବି ଆତଙ୍କବାଦୀମାନେ ଆଜି ଯେଉଁ ଘଟଣା ଘଟେଇଛନ୍ତି, ଯେଉଁମାନେ ନିରସ୍ତ୍ର, ଯେଉଁମାନେ ନିରୀହ, ଯେଉଁମାନେ ସାଧାରଣ, ସେମାନଙ୍କ ଉପରେ ହିଁ ସେମାନେ ସବୁବେଳେ ଟାର୍ଗେଟ କରୁଛନ୍ତି ଏବଂ ଆତଙ୍କବାଦୀମାନଙ୍କର ଯେ ଜାତି, ଧର୍ମ, ବୟସ କିଛି ବାଛ ବିଚାର ନଥାଏ, ଏକଥା ଆଜି ପ୍ରମାଣ ଦେଇଛି।
ଆପଣ ଯାହା କହିଲେ ଏକଦମ ଠିକ କଥା କହିଲେ, କିନ୍ତୁ ଏ ଆତଙ୍କର ଆପଣ ଏମ୍ ଦେଖନ୍ତୁ, ସେମାନେ କାହିଁକି କଲେ ଆଉ ଭବିଷ୍ୟତ ପାଇଁ ଆମେ ଏଥିରୁ କ'ଣ ଶିକ୍ଷା ପାଇବା ସେ ବିଷୟରେ ଆମକୁ ଭାବିବା ଆହୁରି ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ସମବେଦନା ତ ନିଶ୍ଚୟ କରୁଛୁ ଆମେ ଏବଂ ବହୁତ ଦୁଃଖିତ କଥା, ସେ ବିଷୟରେ ମୁଁ କହିବାକୁ ଚାହୁଁନି ବର୍ତ୍ତମାନ। ଆପଣ ଯାହା କହିଛନ୍ତି, ମେନ୍ କାରଣ ହେଉଛି ଯେ ସେମାନେ ଆଟେନସନ୍ ଚାହୁଁଛନ୍ତି। ତାଲିବାନ ସେମାନେ ଆଟେନସନ୍ ନ ପାଇଲେ ସେମାନଙ୍କର ଯେଉଁ ସର୍ଭାଇଭାଲଟା ତାର ଆଉ କିଛି ମାନେ ରହିବନି। ତେଣୁ ଆଟେନସନ୍ ପାଇଁ ବର୍ତ୍ତମାନ ଯାହା ସବୁ ହେଉଛି, ଏକ ତ ପାକିସ୍ତାନର ଆର୍ମି ସେମାନଙ୍କୁ ଟାର୍ଗେଟ କରୁଛି ସବୁଆଡ଼େ, ତେଣୁ ପାକିସ୍ତାନର ଆର୍ମି ହେଉଛି ଟାର୍ଗେଟ। ଦ୍ୱିତୀୟ, ମାଲାଲାଙ୍କୁ ବର୍ତ୍ତମାନ ପୁରସ୍କାର, ନୋବେଲ ପୁରସ୍କାର ମିଳିଲା ପରେ ଛୁଆମାନେ ମଧ୍ୟ ଟାର୍ଗେଟ, ଯେ ହଁ ଏଇଭଳି ଆକ୍ଟିଭିଟି କଲେ ଛୁଆମାନଙ୍କୁ ମଧ୍ୟ ଆମେ ଟାର୍ଗେଟ କରିପାରିବୁ। ତେଣୁ ସେମାନେ ପିଲାମାନଙ୍କୁ ଟାର୍ଗେଟ କଲେ ଏବଂ କ୍ୟାଣ୍ଟନମେଣ୍ଟ ଭିତରେ ଆର୍ମି ପବ୍ଲିକ ସ୍କୁଲର ପିଲାଙ୍କୁ ଟାର୍ଗେଟ କଲେ, ଯେଉଁଥିରେ ଆର୍ମିର ଯେଉଁ ତା ଦେହରେ ବହୁତ ଆର୍ମି ଅଫିସର୍ସ, ଯବାନ ମାନଙ୍କର ଛୁଆମାନେ ସବୁ ପଢ଼ୁଥିଲେ ପାଠ, ତେଣୁ ସେମାନେ ସେଥିରେ ପ୍ରାଣ ହରାଇଛନ୍ତି। ତେଣୁ ଏଥିରେ ସେମାନେ ଆର୍ମିର ଲୋକମାନଙ୍କର ହୃଦୟକୁ ମଧ୍ୟ ଗୋଟେ ମେସେଜ ପଠେଇଲେ। ତେଣୁ ଆପଣ ଭାବି ନିଅନ୍ତୁ ସେମାନେ କେତେ ଭାବିଚିନ୍ତିକିରି ଏଇଭଳି ସଫ୍ଟ ଟାର୍ଗେଟ ଖୋଜିଛନ୍ତି। ତେଣୁ ଆମକୁ ଏସବୁ ପ୍ରିଭେଣ୍ଟ କରିବାକୁ ପଡ଼ିବ। ତେଣୁ ପ୍ରିଭେଣ୍ଟିଭ ମେଜର୍ସ ବହୁତ କିଛି ତା ଉପରେ ଅଛି।
ଆଜ୍ଞା, ଶ୍ରୀମତୀ ସଂଘମିତ୍ରା ପଟ୍ଟନାୟକ ଅଛନ୍ତି ଆମ ସହିତ, ଅଧ୍ୟକ୍ଷା, ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲ। ସଂଘମିତ୍ରା ମ୍ୟାଡ଼ାମ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ସ୍କୁଲ ଉପରେ ହେଇଛି ଆକ୍ରମଣ, ତେଣୁ ସ୍କୁଲ ଗୁଡ଼ିକର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତାପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଆର୍ମି କ୍ୟାଣ୍ଟନମେଣ୍ଟ ଭିତରେ ଥିବା, ପରିସୀମା ଭିତରେ ଥିବା ସ୍କୁଲ ଉପରେ ଏତେ ବଡ଼ ଆକ୍ରମଣ ହୋଇପାରୁଛି ଏବଂ 130ରୁ ଅଧିକ ଛାତ୍ରଛାତ୍ରୀ ପ୍ରାଣ ହରାଇ ପାରୁଛନ୍ତି, ତାହେଲେ ସାଧାରଣ ସ୍କୁଲ ଗୁଡ଼ିକର ଅବସ୍ଥା କ'ଣ ଏବଂ ଭାରତରେ, ଓଡ଼ିଶାରେ ଯେଉଁ ସାଧାରଣ ସ୍କୁଲ ଅଛି ଆମର, ତାର ସୁରକ୍ଷା ବ୍ୟବସ୍ଥାକୁ ବିଚାର କଲେ ତାହେଲେ ଏମିତି ଆକ୍ରମଣ ଯେ ଭବିଷ୍ୟତରେ ନ ହୋଇପାରିବ ତାର ଗ୍ୟାରେଣ୍ଟି କିଛି ମିଳିବ?
ନିଶ୍ଚିତ ଭାବରେ ଏହା ଏକ ବିରାଟ ପ୍ରଶ୍ନ। ସୁରକ୍ଷା, କିଏ ସୁରକ୍ଷା ଦେବ ଆଉ କାହାକୁ ସୁରକ୍ଷା ଦେବ? ଯଦି କୋମଳମତୀ ଶିଶୁ ଟାର୍ଗେଟ ହେଇପାରୁଛନ୍ତି, ସେମାନଙ୍କୁ ଜଘନ୍ୟ ଭାବରେ ହତ୍ୟା କରାଯାଇ ପାରୁଛି, ତାହେଲେ ହତ୍ୟାକାରୀ ତ ନିଜେ ସୁରକ୍ଷା ଦେବା କଥା। ଯଦି ହତ୍ୟାକାରୀ ହତ୍ୟା କଲା ତାହେଲେ ସୁରକ୍ଷା ଦେବ କିଏ? ଆଉ ସ୍କୁଲର ସୁରକ୍ଷା କଥା କହିବାକୁ ଗଲେ ଆମେ ଆମ ସ୍କୁଲ ମାନଙ୍କରେ ଯେତିକି ସମ୍ଭବ ଆମେ ସୁରକ୍ଷା ଦେବାକୁ ଚେଷ୍ଟା କରୁ ପିଲାମାନଙ୍କୁ। ଯେମିତିକି ଆମେ CCTV install କରିଛୁ, ଆମେ ସିକ୍ୟୁରିଟି ଗାର୍ଡ ବି ରଖିଛୁ ପିଲାମାନଙ୍କ ପାଇଁ। ଆମର ସବୁ ସଦସ୍ୟମାନେ, ଆମ ଇନଷ୍ଟିଚ୍ୟୁସନର ଟିଚର୍ସ, ଅନ୍ୟମାନେ ସମସ୍ତେ ସବୁ ସମୟରେ ଯେତେ ସମୟ ପର୍ଯ୍ୟନ୍ତ ପିଲା ସ୍କୁଲରେ ଥାଆନ୍ତି ସେମାନେ ତାଙ୍କ ପାଖେ ପାଖେ ଥାଆନ୍ତି।
ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ସ୍କୁଲର କଥା ଆସୁନି କି କେବଳ ଆପଣଙ୍କ ସ୍କୁଲର କିମ୍ବା ନିର୍ଦ୍ଦିଷ୍ଟ ଗୋଟିଏ ସ୍କୁଲର କଥା ଆସୁନି, ସାମଗ୍ରିକ ଦୃଷ୍ଟିକୋଣରୁ ବିଚାର କରାଯିବାର ପ୍ରସଙ୍ଗ ଆସିଛି।
ସେଇ କିଛି ପଦକ୍ଷେପ ଆମେ ନଉ।
କର୍ଣ୍ଣେଲ ମହାପାତ୍ର, ଯେ ପ୍ରକୃତରେ ଏଇ ଘଟଣାକୁ ଯଦି ବିଚାର କରାଯିବ ଯେ ସ୍କୁଲ ଉପରେ ଆଟାକ୍ ହେବ ଏବଂ 130ରୁ ଅଧିକ ଛାତ୍ରଛାତ୍ରୀ ବନ୍ଧୁକ ଗୁଳିର ଶିକାର ହେବେ ଏବଂ ଟାର୍ଗେଟ ଏଇଥିପାଇଁ ଯେ ନିଜ ପ୍ରତି ଆଟେନସନ୍ କ୍ରିଏଟ୍ କରିବା ପାଇଁ, ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ଧଳସାମନ୍ତ, ଯେ ଗୋଟେ ଆଟେନସନ୍ କ୍ରିଏଟ୍ କରିବା ପାଇଁ, ନିଜର ସ୍ଥିତି ଜାହିର କରିବା ପାଇଁ ଛୋଟ କୋମଳମତୀ ଛାତ୍ରଛାତ୍ରୀମାନଙ୍କୁ ଟାର୍ଗେଟ କରାଯିବ।
ଆତଙ୍କବାଦୀଙ୍କ ମେନ୍ ଉଦ୍ଦେଶ୍ୟ ଯେ ତାଙ୍କର ନାମ କେମିତି ପ୍ରଚାର ହେଉ, ପ୍ରସାର ହେଉ।
ତାଙ୍କୁ ଗୋଟିଏ ଆଟେନସନ୍ ଡ୍ର କରାଯାଉ ତାଙ୍କ ପ୍ରତି, ସୋ that ସେମାନେ କେମିତି ତାଙ୍କ କାର୍ଯ୍ୟକଳାପ କରୁଛନ୍ତି, ତାଙ୍କ ପ୍ରତି ଲୋକ କିଭଳି ଭୟଭୀତ ହେଉଛନ୍ତି, ସେଇଟାକୁ ଦର୍ଶାଇବା ହେଉଛି ତାଙ୍କର କାର୍ଯ୍ୟ। ତେଣୁ ସେମାନେ ସଫ୍ଟ ଟାର୍ଗେଟ ପାଇଲେ ଯେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ, ଯେଉଁଟାକି ଏଭଳିଆ ହୀନ ବର୍ବର ଜଘନ୍ୟ କାର୍ଯ୍ୟ ସେମାନେ କରିପାରିଲେ, ତା ଦ୍ୱାରା ସେମାନେ ସାରା ପୃଥିବୀର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଗଲେ। କାରଣ ପାକିସ୍ତାନରେ କିଛି ଦିନ ହେଲା ଯେଉଁ ଆର୍ମିର ଯେଉଁ କଷଣ ତାଙ୍କ ଉପରେ ହେଉଥିଲା ବୋଲି ସେମାନେ ବାରମ୍ବାର ଦାବି କରୁଥିଲେ, ତାର ପ୍ରତିଫଳନ ଏଇ ଯେଉଁ ଆକ୍ରମଣ ଫଳରେ ସେମାନେ ପ୍ରତିପାଦିତ କଲେ ଯେ ଆର୍ମିର ଯେଉଁ ସନ୍ତାନ ସନ୍ତତି ଅଛନ୍ତି, ଆର୍ମି ଅଫିସର ହଉ ବା ଯବାନ ହୁଅନ୍ତୁ ବା ଜେସିଓ ର୍ୟାଙ୍କର ହୁଅନ୍ତୁ, ତାଙ୍କର ପିଲାମାନଙ୍କ ଉପରେ ଯେଉଁ ଆତଙ୍କ କଲେ ବା ଯେଉଁ ପ୍ରକାର ଜଘନ୍ୟ କାର୍ଯ୍ୟ ସେମାନେ ସୃଷ୍ଟି କଲେ, ତା ଦ୍ୱାରା ସେମାନେ ଆର୍ମିର ଗୋଟିଏ ମନୋବଳକୁ ତାକୁ ହରାଇବା ପାଇଁ ଯେଉଁ ପ୍ରକାର ପ୍ରଚେଷ୍ଟା କରିଛନ୍ତି, ଏ ଏକ ନୂତନ ପଦ୍ଧତି। କାରଣ ସେମାନେ ହେଲେ ସବୁଠୁ ସଫ୍ଟ ଟାର୍ଗେଟ ଷ୍ଟୁଡେଣ୍ଟସ୍, ଚିଲଡ୍ରେନ୍। ଏବଂ ସବୁଠୁ ବଡ଼ ବିଷୟ ହେଉଛି, ଯେଉଁ ତାଲିବାନ ଆତଙ୍କବାଦୀମାନେ ଆସିଥିଲେ, ତାଙ୍କୁ ଆକ୍ରମଣ କରିଥିଲେ, ତାଙ୍କର ବୟସ ମଧ୍ୟ 18 ବର୍ଷରୁ 22 ବର୍ଷ ଭିତରେ। ତେଣୁ ସେମାନେ ମଧ୍ୟ ତାଙ୍କୁ ମଧ୍ୟ ସେଇଭଳିଆ ଶିକ୍ଷା ଦିଆଯାଇଛି ଯେ ଯେଉଁ ଭଳିଆ ଭାବରେ ସେ ଆତଙ୍କ ସୃଷ୍ଟି କରିପାରିବେ ଏଇଭଳିଆ ସଫ୍ଟ ଟାର୍ଗେଟ ଉପରେ। ତେଣୁ ଏଇଟା ଗୋଟିଏ ମେସେଜ ଦେଉଛି କେବଳ ଆର୍ମି ପ୍ରତି ନୁହଁ, ସମଗ୍ର ବିଶ୍ୱର ମାନବ ସମାଜ ଉପରେ ଯେ ଆତଙ୍କବାଦୀମାନେ କ'ଣ କରି ନ ପାରନ୍ତି। ତେଣୁ ଏଇ ଯେଉଁ ମେସେଜଟି ଏ ସାରା ପୃଥିବୀ ପାଇଁ, କେବଳ ପାକିସ୍ତାନର ନୁହଁ, ସାରା ପୃଥିବୀ ପାଇଁ
ଗୋଟେ ମେସେଜ ବୋଲି କୁହାଯାଇପାରିବ। ମ୍ୟାଡ଼ାମ ଋତୁପର୍ଣ୍ଣା, ଯେ ପ୍ରକୃତରେ ଯେଉଁ 18ରୁ 22 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଆତଙ୍କବାଦୀ ହେଇଛନ୍ତି ଏବଂ ସେମାନେ ଆସିଛନ୍ତି, ଏ ସଂହାର ଲୀଳା ଘଟେଇଛନ୍ତି, ତ ସେମାନଙ୍କୁ ଧର୍ମାନ୍ଧ କରିଦିଆଯାଉଛି, ବିଭିନ୍ନ ସମୟରେ ଧର୍ମାନ୍ଧ କରିଦିଆଯାଉଛି ଯେ ମୃତ୍ୟୁ ପରେ ଗୋଟେ ସ୍ୱର୍ଗ ଅଛି, ସେଇଠି ତୁମେମାନେ ପହଞ୍ଚିବ ଏବଂ ଏ ସମାଜରେ ବଞ୍ଚିବା ପାଇଁ ହେଲେ ଏ କାମ ଗୁଡ଼ାକ କରିବା ପାଇଁ ପଡ଼ିବ ଏବଂ ଧର୍ମରେ ଏଇ କଥା କୁହାଯାଇଛି। ପ୍ରକୃତରେ ଧର୍ମାନ୍ଧ କରି ତାଙ୍କ ହାତରେ ବନ୍ଧୁକ ଧରେଇଦେବା ଏବଂ ତାପରେ ସେମାନେ ଏମିତି କାମ କରିବା, ତ କେମିତି ଦେଖୁଛନ୍ତି ଏ ଘଟଣାକୁ?
କୌଣସି ଧର୍ମ, କୌଣସି ଜାତି ବା କୌଣସି ଭଗବାନ କେବେ କହିନାହାନ୍ତି ଯେ ମଣିଷ ବା କୌଣସି ଜନ୍ତୁକୁ ବା କୌଣସି ଜୀବିତ ଲୋକକୁ ମୃତ୍ୟୁ ଦେବା ପାଇଁ ବା ମାରିଦେବା ପାଇଁ। ମୁଁ ପ୍ରଥମେ ଏଇ ଯେଉଁ ଆତଙ୍କବାଦୀମାନଙ୍କର ବର୍ବରୋଚିତ କାଣ୍ଡ ଯେଉଁ ଘଟେଇଛନ୍ତି ସେମାନେ ପେଶାୱାର ସ୍କୁଲରେ 132 ଛୁଆଙ୍କୁ ମାରିଛନ୍ତି ଏବଂ 250 ଏବେ ବି ଘାୟଲ ଅଛନ୍ତି ଏବଂ ଆହୁରି ଅନେକ ଛୁଆଙ୍କର ବାପା ମା ବିକଳରେ ସେଠି ବୁଲୁଛନ୍ତି। ସେମାନଙ୍କୁ ମୁଁ ପ୍ରଥମେ ଏଇ ଆତଙ୍କବାଦୀଙ୍କୁ ଯେଉଁ ମାନବିକତାକୁ ହତ୍ୟା କରିଛନ୍ତି ସେମାନଙ୍କୁ ମୁଁ ପ୍ରଥମେ ଦୃଢ଼ ନିନ୍ଦା କରୁଛି ଏବଂ ଯେଉଁ ଛୁଆଙ୍କର ବାପା ମା ସେଠି ମାନେ ଅଛନ୍ତି, ପିଲାମାନଙ୍କୁ ହରେଇଛନ୍ତି, ସେମାନଙ୍କ ପ୍ରତି ମୋର ସମସ୍ତ ସମବେଦନା ଅଛି ଆଜ୍ ଏ ଓମେନ୍ ପିସ୍ ମେକର। କିନ୍ତୁ ଗୋଟେ ଜିନିଷ ମୁଁ କହିବାକୁ ଚାହେଁ, ଯାହା ଆପଣ କହିଲେ ଯେ କୌଣସି ଯେଉଁ ଏଇ ଯେଉଁ ଧର୍ମାନ୍ଧ କରିକି ତାଙ୍କୁ ଯେଉଁ ଗୋଟେ ଅସ୍ତ୍ର ଭାବରେ ପ୍ରୟୋଗ କରୁଛନ୍ତି କିଛି ମଣିଷ, ସେମାନେ ଆକ୍ଚୁଆଲି ମଣିଷ ନୁହନ୍ତି। ସେମାନେ ନିଶ୍ଚିତ ଭାବରେ ଯଦି କୌଣସି ଇଏରେ ଆମେ ଅସୁର ବିଷୟରେ ପଢ଼ିଛୁ ପୁରାଣରେ, ସେମାନେ ନିଶ୍ଚୟ ଅସୁର ହେଇଥିବେ ଯେଉଁଥିରେ ଏଇ କାଣ୍ଡ ସେମାନେ କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ବହୁତ ହେଇଗଲା। ବର୍ତ୍ତମାନ ଜାତିସଂଘ ଯେଉଁଭଳି ଭାବରେ ମାନେ ମାନବ ଅଧିକାରକୁ ରକ୍ଷା କରିବା ପାଇଁ ନିଷ୍ପତ୍ତି ନେଉଛି, ସେଇଭଳି ଭାବରେ ଏଇ ଯେଉଁ ଲୋକମାନେ ମାନବ ଅଧିକାରକୁ ଉଲ୍ଲଂଘନ କରୁଛନ୍ତି, ମାନବିକତାକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରିବା ପାଇଁ ବର୍ତ୍ତମାନ ଜାତିସଂଘ ନିଷ୍ପତ୍ତି ନେବା ଦରକାର ଅଛି, ପ୍ରିଭେଣ୍ଟିଭ ମେଜର ନେବା ଦରକାର ଅଛି। ସବୁ ଦେଶ ପାଖରେ, ଆତଙ୍କବାଦୀମାନଙ୍କ ପାଖରେ ଯେତିକି ଶକ୍ତି ଅଛି ତାଠୁ ଯଥେଷ୍ଟ ଅଧିକ ଶକ୍ତି ଅଛି। ତେଣୁ ସେମାନେ ସେଟାକୁ ପ୍ରୟୋଗ କରନ୍ତୁ ଏବଂ ଆତଙ୍କବାଦକୁ ସମୂଳେ ଧ୍ୱଂସ କରନ୍ତୁ। ସେଇଟା ଆମର ଏଇଟା ଅପିଲ ରହିବ। ଆପଣ ଦେଖୁଥିବେ ଗୋଟେ ମା କାନ୍ଦି କାନ୍ଦି କହୁଛି ଯେ ଗୋଟେ ଛୁଆକୁ ଯେତେବେଳେ କିଛି ରୋଗ ହୁଏ କି କଷ୍ଟ ହୁଏ, ଗୋଟେ ମା କହେ ମୋତେ ସବୁ ରୋଗ ଦେଇଦେ, ମୋର ଛୁଆକୁ ନ ହଉ। ସେଇ ଛୁଆକୁ ଯେତେବେଳେ ମାରି ଦିଆଯାଉଛି ଆତଙ୍କବାଦ ଦ୍ୱାରା, ତାର କେତେ କଷ୍ଟ ହେଉଛି ସେ ମାକୁ।
ନିଶ୍ଚିତ ଭାବରେ ମାର ହୃଦୟ ହିଁ ଜାଣିବ ଯେ ଶବ ଦେଖିଲା ପରେ, ଛୁଆର ମୃତଦେହ ଦେଖିବା ପରେ ତା ଭିତରେ କ'ଣ ହେଉଛି ଅନୁଭବ ଏବଂ ଅଭିବ୍ୟକ୍ତି। ଠିକ୍ ଅଛି ପଲ୍ଲବୀ, ତ ପାଠ ପଢୁଛ ତୁମେମାନେ ଛୋଟ ଛାତ୍ରଛାତ୍ରୀ ଏବଂ ସ୍କୁଲରେ ଶିକ୍ଷା ଗ୍ରହଣ କରିବାର ଅଛି। ଗୋଟିଏ ପଟେ ବିଶ୍ୱ ଶାନ୍ତି କଥା କୁହାଯାଉଛି, ଗୋଟିଏ ପଟେ ମଲାଲା ୟୁସୁଫଜାଇ ନୋବେଲ ଶାନ୍ତି ପୁରସ୍କାର ପାଉଛି ସେଇ ଦେଶର, କିନ୍ତୁ ଆଉ ଗୋଟେ ପଟେ ଆତଙ୍କବାଦୀମାନେ ବର୍ବରକାଣ୍ଡ ଘଟାଉଛନ୍ତି ଏବଂ ଛୋଟ ପିଲାମାନଙ୍କୁ ହତ୍ୟା କରୁଛନ୍ତି। ତ ଯେ କଥା କହୁଥିଲେ ଆମର ଅତିଥିମାନେ ଯେ ଆକର୍ଷଣର କେନ୍ଦ୍ରବିନ୍ଦୁ, ଆକର୍ଷଣ ଦୁଇଟାର କେନ୍ଦ୍ରବିନ୍ଦୁ ହେଇପାରିବ। ହୁଏତ ଏମାନେ ହତ୍ୟା କଲେ ଏବଂ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଲେ ସମଗ୍ର ବିଶ୍ୱର, କିନ୍ତୁ ମଲାଲା ୟୁସୁଫଜାଇ ତ କିଛି ଭଲ କାମ କରି ମଧ୍ୟ ବିଶ୍ୱର ଆତଙ୍କ, ବିଶ୍ୱର କେନ୍ଦ୍ରବିନ୍ଦୁ ହେଇପାରିଲା ଆକର୍ଷଣର। ତ କେଉଁଟା କରାଯିବା ଦରକାର? ମଲାଲା ହେବା ଦରକାର ନା ଆତଙ୍କବାଦୀ ହେବା ଦରକାର?
ମଲାଲା ହେବା ଦରକାର, ମୋ ମତରେ ତ ମଲାଲା ହେବା ଦରକାର।
ଆଚ୍ଛା।
ସେ ଆମକୁ ବହୁତ କିଛି ଶିକ୍ଷା କରିଛନ୍ତି କି ନିଜ ରାଇଟ୍ ପାଇଁ ନିଜେ କରିବା କଥା, ନିଜେ କିଛି କାମ କରିବା କଥା।
କିନ୍ତୁ ମଲାଲା ୟୁସୁଫଜାଇ ନୋବେଲ ଶାନ୍ତି ପୁରସ୍କାର ପାଇଲେ, ପାକିସ୍ତାନରେ ନାରୀ ଶିକ୍ଷାର ବିକାଶ କଲେ, ସେଇଥିପାଇଁ ତାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ, ବଦଲା ନେବା ପାଇଁ ଆଉ ଗୋଟେ ସ୍କୁଲର କିଛି ଛାତ୍ରଛାତ୍ରୀଙ୍କୁ ଏମିତି ଆକ୍ରମଣ କରାଯିବ ଏବଂ ହତ୍ୟା କରାଯିବ, କେମିତି ଦେଖୁଛ ଏ ଘଟଣାକୁ ତୁମେମାନେ?
ନା, ଏଇଟା ବହୁତ ହି ନିନ୍ଦାଜନକ କାମଟି କରିଛନ୍ତି। ଇଏ ବହୁତ ହି ମାନେ କି ଶବ୍ଦରେ ପ୍ରୟୋଗ କହିହେବନି।
ଆଚ୍ଛା।
ଜଣେ ଇନ୍ସପାୟାର କରିଛି ଆମକୁ, ମଲାଲା ଆମକୁ ଇନ୍ସପାୟାର କରିଛନ୍ତି କିଛି କରିବା ପାଇଁ, ଆଉ ଏମାନେ ଆମର ଇନ୍ସପିରେସନକୁ ଭାଙ୍ଗି ଦେଇଛନ୍ତି।
ଠିକ ଅଛି। ବର୍ତ୍ତମାନ ଖବର ପହଞ୍ଚୁଛି ଯେ ପାକିସ୍ତାନୀ ସେନା ଏ ଘଟଣା ସମ୍ପର୍କରେ କିଛି ଗଣମାଧ୍ୟମକୁ ତଥ୍ୟ ପ୍ରଦାନ କରୁଛି ଏବଂ ଲାଇଭରେ ସେମାନେ କହୁଛନ୍ତି ଯେ ପ୍ରକୃତରେ କ'ଣ କେମିତି ଘଟଣା ଘଟିଲା ଏବଂ ଅପରେସନ କେମିତି ଥିଲା ଏବଂ କେମିତି ଆସିଥିଲେ, ଯେ କ'ଣ ରହିଛି ପାକିସ୍ତାନ ସେନାର କଥା। ଆମେ ସିଧାସଳଖ ତାର ସିଧା ପ୍ରସାରଣ ପାଇଁ ଯିବା।
उससे फर्दर अभी आगे हमारे ऑपरेशन कंडक्ट हो रहे हैं। आज के दिन आर्मी चीफ भी क्वेटा में थे, वो वहां से क्वेटा में अपना दौरा मुख्तसर करके वहां से पेशावर पहुंच गए और कोर हेडक्वार्टर में मौजूद थे। उन्होंने एसएसजी को मूव किया, एसएसजी की स्पेशलाइज्ड यूनिट को भी वहां से मूव किया और इसीलिए ये दहशतगर्द तो ये मंसूबाबंदी करके आए थे, वो बहुत ज्यादा नुकसान करना चाहते थे।
ଅଛି, ଆପଣ ଦେଖୁଥିଲେ ଯେ କେମିତି ରହିଥିଲା ପାକିସ୍ତାନ ସେନା ସ୍ପଷ୍ଟ ଭାବରେ କହୁଥିଲା ଯେ କେମିତି ଘଟଣାକ୍ରମ ଘଟିଥିଲା ଏବଂ କେମିତି ସେନା ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଠିକ୍ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଛେ ପାକିସ୍ତାନରେ ଘଟିଥିବା ସେହି ଲୋମହର୍ଷଣକାରୀ ଆତଙ୍କବାଦର କଥା ଏବଂ ଆଲୋଚନାର ଶୀର୍ଷକ ରହିଛି ଆତଙ୍କର ତାଣ୍ଡବ ଥରିଲା ପାକିସ୍ତାନ। ଆମ ସହିତ ଅତିଥିମାନେ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ, ଅବସରପ୍ରାପ୍ତ ବରିଷ୍ଠ ସେନା ଅଧିକାରୀ, କର୍ଣ୍ଣେଲ ଶରତ ଚନ୍ଦ୍ର ମହାପାତ୍ର, ଅବସରପ୍ରାପ୍ତ ବରିଷ୍ଠ ସେନା ଅଧିକାରୀ, ସଂଘମିତ୍ରା ପଟ୍ଟନାୟକ, ଅଧ୍ୟକ୍ଷା ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲ, ଋତୁପର୍ଣ୍ଣା ମହାନ୍ତି, ବରିଷ୍ଠ ସ୍ୱେଚ୍ଛାସେବୀ ଏବଂ ସମାଜସେବୀ, ଏହା ସହିତ ପଲ୍ଲବୀ ପଣ୍ଡା, ଛାତ୍ରୀ। ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଜେନେରାଲ ଧଳସାମନ୍ତ, ତ ଗୋଟିଏ କଥା ସ୍ପଷ୍ଟ ଯେ ଆତଙ୍କବାଦର ମଞ୍ଜି ଯେଉଁ ରାଷ୍ଟ୍ରରେ ବୁଣା ହେଇଥିଲା, ଆତଙ୍କବାଦର ସୃଷ୍ଟି ଯେଉଁ ରାଷ୍ଟ୍ରରୁ ହେଇଥିଲା, ସେଇ ଦେଶ, ସେଇ ରାଷ୍ଟ୍ର ଆଜି ନିଜେ ଜର୍ଜରିତ ଆତଙ୍କବାଦରେ ଏବଂ ସବୁଠୁ ବେଶୀ ଆତଙ୍କିତ।
ସେଟା ଆପଣଙ୍କର ଧାରଣାଟା ଠିକ୍। ଆପଣ ଦେଖିବେ ଜିଆଉଲ ହକ୍ ଟାଇମ୍ରେ 1990 ସମଟାଇମ୍ସ ଏମାନେ ଆତଙ୍କବାଦୀ ଗ୍ରୁପମାନଙ୍କୁ ଗୋଟେ ପ୍ରଶ୍ରୟ ଦେଇଥିଲେ ଏବଂ ଟ୍ରେନ୍ ବି କରିଥିଲେ। ଏଇ ଆର୍ମି, ଏଇ ଆଇଏସ୍ଆଇ, ଏଇମାନେ ହିଁ ଟ୍ରେନ୍ କରିଥିଲେ। ପଛେ ଯେତେବେଳେ ରଷିଆନ ଆକ୍ରମଣ ହେଲା ଟୁ ଆଫଗାନିସ୍ତାନ, ସିଆଇଏ ମଧ୍ୟ ତା ଭିତରେ ଲାଗିଯାଇଥିଲା। ଏମାନେ ସବୁ ଆତଙ୍କବାଦୀ କାହିଁକି ତିଆରି କରିଥିଲେ? To fight a proxy war, ବୋଲେ ଭିତରି ଯୁଦ୍ଧ। କାହିଁକିନା ତାଙ୍କର ମେନ୍ ଯେଉଁ ସାମରିକ ଶକ୍ତି ଏତେ ନଥିଲା, ତେଣୁ ସେ ସାମରିକ ଶକ୍ତିକୁ ବଢ଼େଇବାକୁ ଏଇଭଳିଆ ଘୁଷପେଟିଆ ଯୁଦ୍ଧଖୋରୀ ଯାହାକୁ କହନ୍ତି, ଏଇଭଳିଆ ଜିନିଷ କରିବାକୁ ଏମାନେ ଆତଙ୍କବାଦୀ ଗ୍ରୁପ ଗୁଡ଼ାକୁ ପ୍ରଶ୍ରୟ ଦେଇଥିଲେ। କିନ୍ତୁ ଯେତେବେଳେ ଆପଣ ଦେଖିବେ ତାପରେ ଆତଙ୍କବାଦୀ କେମିତି ବଢ଼ିଛି, ପାକିସ୍ତାନରେ ନୁହଁ, ଆଫଗାନିସ୍ତାନରେ, ଇଣ୍ଡିଆରେ, ଜେ&କେରେ, ଇଭେନ୍ ପଞ୍ଜାବରେ ମଧ୍ୟ ହେଇଥିଲା। ଏଇ ଟାଇପ୍ର ଯୋଉଠି ଯୋଉଠି ଆତଙ୍କବାଦୀ ହେଇଛି, ଏଇମାନେ ସବୁ କରିଛନ୍ତି। ତାର ବହୁତ ପ୍ରମାଣ ଅଛି। ସେ ତଥ୍ୟ ଏଇନେ ଆମେ ଡିସ୍କସ୍ କରି କିଛି ଏଇ ସମୟରେ କରିବା କଥା ନୁହଁ। କିନ୍ତୁ ଦେଖିବେ ଏବେ ଯେତେବେଳେ ପାକିସ୍ତାନ ନିଜେ ଆତଙ୍କବାଦୀ ବିରୁଦ୍ଧରେ କାମ କରିବା ଆରମ୍ଭ କଲା ବଲୁଚିସ୍ତାନ ଏବଂ ଅନ୍ୟାନ୍ୟ ଜାଗାରେ, କାହିଁକିନା ସେମାନେ ତାଙ୍କୁ ବିଚଳିତ କଲେ, ଏବେ ସେଇମାନେ ତାଙ୍କରି ବାଣଟା ବୁଲିକିରି ତାଙ୍କରି ଉପରକୁ ଆସୁଛି।
ଭସ୍ମାସୁର ପାଲଟି ଯାଇଛି ବୋଲି କୁହାଯାଇପାରିବ ପାକିସ୍ତାନ।
ସେଇଆ ତାଙ୍କରି ଉପରକୁ ଆସୁଛି। ଏ ତିଆରି କିଏ କରିଥିଲେ? ତିଆରି କରିଥିଲେ ଜିଆଉଲ ହକ୍ ଟାଇମ୍ରେ ଏବଂ ବର୍ତ୍ତମାନ ସେଇ ଅସ୍ତ୍ରଟା ଆଉ ସମ୍ଭାଳି ପାରୁନାହାନ୍ତି। ଆପଣ ତ ଜାଣିଛନ୍ତି। ତେଣୁ ଅନଫର୍ଚୁନେଟ୍ କିନ୍ତୁ ଯେ ସାଧାରଣ ଲୋକ, ନିରୀହ ଲୋକ ଏବଂ ଛୁଆମାନେ ଏଥିର ଶିକାର ହେଉଛନ୍ତି, ସେଇଟା ବଡ଼ ଦୁଃଖର କଥା।
ଠିକ ଅଛି। କର୍ଣ୍ଣେଲ ମହାପାତ୍ର, ଗୋଟିଏ ପଟେ ସେମାନେ ନିଜର ସ୍ଥିତି ଜାହିର କରିବା ପାଇଁ ଚାହୁଁଛନ୍ତି ଏବଂ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କ ପ୍ରତି ଗୋଟେ ଡର ଆସିଲେ ତାଙ୍କର ଯେ ସ୍ଥିତି ଅଛି ତାର ସେମାନେ ଜାହିର କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ସିଡନୀରେ ଗୋଟିଏ ଆକ୍ରମଣ ହେଲା, ସମାନ ବଡ଼ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ, ତାର ମାତ୍ର 24 ଘଣ୍ଟା ପୂରିନି ଏବଂ ତାଠାରୁ ଆହୁରି ବଡ଼ ଧରଣର ଆକ୍ରମଣ ଏବଂ ଏଥିରେ ସମଗ୍ର ବିଶ୍ୱ ବର୍ତ୍ତମାନ ଜର୍ଜରିତ। ଆପଣ 9/11 କଥା କୁହନ୍ତୁ, 26/11 କଥା କୁହନ୍ତୁ, ରୁଷିଆ କଥା କୁହନ୍ତୁ, କୌଣସି ଗୋଟିଏ ବି ଦେଶ, ଗୋଟିଏ ବି ରାଷ୍ଟ୍ର ଏଠୁ ସମ୍ପୂର୍ଣ୍ଣ ଭାବରେ ମୁକୁଳି ପାରିନି। ତ କ'ଣ ପାଇଁ ଏ ଆତଙ୍କବାଦ ଏବଂ ଏମାନଙ୍କୁ ମୁକାବିଲା କରିବା ପାଇଁ, ଏମାନଙ୍କୁ ଦମନ କରିବା ପାଇଁ ସେମିତି କ'ଣ କିଛି ବି ସମ୍ଭାବନା ନାହିଁ?
ଯେତେବେଳେ 9/11 ହେଲା, ସେତେବେଳେ ଓସାମା ବିନ୍ ଲାଡେନ୍, ଯେଉଁକି ଅଲକାୟଦାର ମୁଖ୍ୟ, ତାକୁ ଶରଣ ଦେଲା କିଏ, ତାକୁ ଲୁଚେଇଲା କିଏ, ତାକୁ ରଖିଲା କିଏ ନା ଏ ପାକିସ୍ତାନ। ଏବଟାବାଦରେ ତାକୁ ଆମେରିକାନ ସୋଲଜର ତାକୁ ହତ୍ୟା କଲେ। ତାପରେ ବର୍ତ୍ତମାନ ଆଲକାୟଦା ପରେ ଏଇ ଯେଉଁ ତାଲିବାନ ସୃଷ୍ଟି ହେଇଛନ୍ତି, ଏ ତାଲିବାନ ମଧ୍ୟ ସୃଷ୍ଟି କରିବାରେ ପାକିସ୍ତାନର ହାତ ରହିଛି। ଆଫଗାନିସ୍ତାନ ସୀମାନ୍ତରେ ଯେଉଁ ପ୍ରକାର ଗଡ଼ବଡ଼ ଚାଲିଛି ଏବଂ ତାର ସାଙ୍ଗରେ ବର୍ତ୍ତମାନ ଆଇଏସ୍ଆଇଏସ୍ ସେ ମଧ୍ୟ ତାର ମୁଣ୍ଡ ଟେକିଛି ସିରିଆ ଆଣ୍ଡ ସେ ଇରାନ, ସେ ମଧ୍ୟରାଷ୍ଟ୍ର କଣ୍ଟ୍ରି ଗୁଡ଼ାକରେ। ତେଣୁ ବର୍ତ୍ତମାନ ଆତଙ୍କବାଦ ଗୋଟେ ଅନ୍ୟ ରୂପରେ ସାରା ବିଶ୍ୱରେ ପ୍ରତିଭାତ ହେଉଛି। ଏବଂ ଏ ତାଲିବାନ ଯେଉଁମାନେ ଆଜି ଆକ୍ରମଣ କରିଛନ୍ତି ପାକିସ୍ତାନରେ ସ୍କୁଲ ଉପରେ, ସେମାନେ କେବେ ଚାହାନ୍ତିନି ନାରୀ ଶିକ୍ଷା ବା ଶିକ୍ଷାରେ ଯେଉଁ ନାରୀମାନେ ଉନ୍ନତି କରନ୍ତୁ ବା ତାଙ୍କୁ ସେମାନେ ସ୍କୁଲ ଯାଆନ୍ତୁ, କଲେଜ ଯାଆନ୍ତୁ, ଏସବୁ ଚାହାନ୍ତି ନାହିଁ। ଏବଂ ସେମାନେ ମଲାଲା ୟୁସୁଫଜାଇ ଭଳିଆ 14 ବର୍ଷର ଝିଅ ଉପରେ ଆକ୍ରମଣ କରିଥିଲେ ଏବଂ ତାକୁ ମାରିଦେବାକୁ ଚେଷ୍ଟା କରିଥିଲେ। ତେଣୁ ସେ ଜାଗାରେ ବର୍ତ୍ତମାନ ତାଙ୍କର ଯେଉଁ ପ୍ରକାରର ନୀତି ଆସି ଗ୍ରହଣ କରିଛନ୍ତି ଯେ ସାରା ବିଶ୍ୱକୁ ଆକର୍ଷିତ କରିବେ, ତେଣୁ ସେ ଯେଉଁ ପ୍ରକାରର ଘଟଣା ସୃଷ୍ଟି କରୁଛନ୍ତି, ଏଇ ଯେଉଁ ଘଟଣାରେ ସାରା ବିଶ୍ୱ ବର୍ତ୍ତମାନ ଯେମିତି ଚକିତ ହେଉଛି ଏବଂ ଭବିଷ୍ୟତରେ ଏ କୋଉ ରୂପ ନେବ ଏବଂ ଭାରତ ଉପରେ ତ ମଧ୍ୟ ତାର ଯେଉଁ ପ୍ରଭାବ ନ ପଡ଼ିବ, ଏହା ଆମେ କହିପାରିବାନି।
ଆଜ୍ଞା, ଜେନେରାଲ ଧଳ ସାମନ୍ତ କିଛି କହିବା
ମୁଁ ଖାଲି ଗୋଟିଏ କଥା ଚାହୁଁଛି କହିବାକୁ ଯେ ପ୍ରିଭେନ୍ସନ୍ କରିବାକୁ ମେନ୍ ହେଉଛି, ବିସାଇଡ୍ସ ଅନ୍ୟ କଥା ଯେ ଯେଉଁ ଆପଣଙ୍କର ପୁଲିସ ଫୋର୍ସ, ଆର୍ମି ଏ ତ ସବୁ ଅଛି, ମୁଁ ସେ ବିଷୟରେ କହୁନି। ମୁଁ କହୁଛି କୋଅର୍ଡିନେଟେଡ୍ ଇଣ୍ଟେଲିଜେନ୍ସ ଆକ୍ଟିଭିଟିଜ୍ ଏବଂ ସିଟିଜେନ୍ସ ମାନଙ୍କର ଜାଗ୍ରତ ରହିବାର ଉଚିତ। ଏଇ ଦୁଇଟା ଜିନିଷ ବର୍ତ୍ତମାନ ଆମେ ଯଦି ଆମ ଦେଶ ଭିତରେ ମଧ୍ୟ ଆମେ ଗୋଟେ ଆୱେରନେସ୍ ବାହାର କରିବା, ତାହେଲେ ଆତଙ୍କବାଦ ହବା ଆଗରୁ ଆଜ୍ଞା ବହୁତ ପ୍ରିପାରେସନ୍ସ ହୁଏ। ଆତଙ୍କବାଦ ଏମିତି ହଠାତ୍ କିନି ହେଇଯାଏନି। ଆଉ ଦୁନିଆରେ ଏଇନେ ଯେତେ ଆତଙ୍କବାଦ ହଉଛି, କେତେ ବନ୍ଦ ହେଇଛି, କେତେ ପ୍ରିଭେଣ୍ଟ ହେଇଛି, ସେ ଖବର ଆମେ ପାଉନୁ।
ଠିକ ଅଛି। ସଂଘମିତ୍ରା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି ଯେ ଘଟଣାର ସୂତ୍ରପାତ ଯେଉଁ କାରଣରୁ ହୋଇଛି ବୋଲି ବର୍ତ୍ତମାନ ଆତଙ୍କବାଦୀ ସଂଗଠନ, ସମ୍ପୃକ୍ତ ଆତଙ୍କବାଦୀ ସଂଗଠନ ଯେ ନିଜ ଉପରକୁ ଦାୟୀ ନେଇଛି ତେହରିକି ତାଲିବାନ, ସେ କହୁଛି ଯେ ମଲାଲା ୟୁସୁଫଜାଇଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିଲା, ଏଇଥିପାଇଁ ଆମେ ଏମିତି ଏକ ଆକ୍ରମଣ କଲୁ। ମଲାଲା ୟୁସୁଫଜାଇଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିଲା ଏଇଥିପାଇଁ ଯେ ସେ ପାକିସ୍ତାନରେ ନାରୀ ଶିକ୍ଷା କ୍ଷେତ୍ରରେ ଗୋଟେ ଅଗ୍ରଣୀ ଭୂମିକା ଗ୍ରହଣ କରୁଛନ୍ତି। ତ ଯେଉଁଠି ନାରୀମାନଙ୍କୁ ଶିକ୍ଷା ଦିଆଯିବ, ଝିଅମାନଙ୍କୁ ଶିକ୍ଷା ଦିଆଯିବ, ତାକୁ ଗୋଟେ ମୌଳବାଦୀ ଗୋଷ୍ଠୀ ଯଦି ତାକୁ ବିରୋଧ କରୁଥିବ, ତାହେଲେ ଦେଶର ପ୍ରଗତି, ବିଭିନ୍ନ ଦେଶର ପ୍ରଗତି କେମିତି ହେବ? ତା ଏବେ ବି ସେଇ ମାନସିକତା ଅଛି ଯେ ନାରୀମାନେ ହେଉଛନ୍ତି ଘର କଣର କଣ୍ଢେଇ।
ଠିକ କଥା ଆପଣ କହିଛନ୍ତି। ପ୍ରକୃତରେ ଦେଖିବାକୁ ଗଲେ ଏହା ଏକ ଅସୁସ୍ଥ ମାନସିକତାର ଚରମ ନିଦର୍ଶନ। ଆମର ମାନସିକତା ଏତେ ସଂକୀର୍ଣ୍ଣ ଯେ ଯେଉଁ ନାରୀ ସବୁବେଳେ ଶକ୍ତି ରୂପରେ, ମାତୃ ରୂପରେ ପୂଜା ପାଇ ଆସିଛି, ଆମେ ସେଇ ନାରୀର ଶିକ୍ଷାକୁ ଆମେ ବାଧା ଦେବାକୁ ଯାଉଛୁ। ତାମାନେ ଆମ ମନ ଭିତରେ କେତେ ନିଶ୍ଚିତତା ଅଛି ଯେ ନାରୀ ସୁରକ୍ଷା ଆଉ ନାରୀ ଯଦି ଶିକ୍ଷା ପାଇଲା, ତାହେଲେ ସେ ତା ପରିବାରଟାକୁ ବି ଶିକ୍ଷିତ କରିପାରିବ, ତା ପରିବାରର ସବୁ ସଦସ୍ୟମାନଙ୍କୁ ବି ଠିକ ଭାବରେ ଆଗେଇ ନେଇପାରିବ। ଯଦି ପରିବାର ଶିକ୍ଷିତ ହେଲା, ତାହେଲେ ସମାଜ ବି ଶିକ୍ଷିତ ହେବ। ଯଦି ସେଇ ଦୃଷ୍ଟିକୋଣ ଆମର ନାହିଁ, ତାହେଲେ ତ ଆମେ ନିଶ୍ଚିତ ଭାବରେ ଧ୍ୱଂସ ଆଡ଼କୁ ଯାଉଛେ। ତେଣୁ ମୁଁ କହିବି, ଏଇ ବର୍ବରୋଚିତ ଆକ୍ରମଣର ଯେଉଁ ମାନସିକତା ରହିଛି, ତାହାର ଦୃଢ଼ ପ୍ରତିବାଦ କରାଯାଉ ଏବଂ ଦୃଢ଼ ପଦକ୍ଷେପ ମଧ୍ୟ ନିଆଯାଉ ସବୁ ସ୍ତରରେ, ସ୍କୁଲ ସ୍ତରରେ, ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ସମସ୍ତେ ମିଶି ଯଦି ଏହାର କିଛି ଦୃଢ଼ ପଦକ୍ଷେପ ନେଇପାରିବେ, ତାହେଲେ ବୋଧହୁଏ ଆମେ ଆତଙ୍କବାଦକୁ ମୂଳପୋଛ କରିପାରିବା। ଆମେ ସୁରକ୍ଷା ଦେଇପାରିବା କେବଳ ନାରୀଙ୍କୁ ନୁହେଁ, ଶିଶୁମାନଙ୍କୁ। ଆଜି ଶିଶୁ ଯଦି ଟାର୍ଗେଟ ହେଲେ, ତାହେଲେ ନାରୀମାନେ ଟାର୍ଗେଟ ତ ସବୁବେଳେ ହେଇ ଆସିଛନ୍ତି। ତେଣୁ ମୁଁ ଏତିକି କହିବି ଯେ ନାରୀ ଶିକ୍ଷାକୁ ବର୍ତ୍ତମାନ ମୁଁ କହିବି ଯେ ବେଶୀ ଦରକାର, କାରଣ ନାରୀ ଶିକ୍ଷିତ ହେଲେ ଅନ୍ୟ ସମସ୍ତେ ଶିକ୍ଷିତ ହେବେ ଏବଂ ଅନ୍ୟ ସମସ୍ତଙ୍କର
ଠିକ ଅଛି ମ୍ୟାଡାମ ଋତୁପର୍ଣ୍ଣା, ତ ଗୋଟିଏ କଥା ଆସୁଛି, ଅନ୍ତର୍ଜାତୀୟ ସ୍ତରରେ ଆଲୋଚନା କଥା ଆସୁଛି। ଆମେ ଦେଖିଛେ ଯେତେବେଳେ ବି ବିଭିନ୍ନ ଟ୍ରିଟି ହେଉଛି, ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ରାଷ୍ଟ୍ର ନେତାମାନେ ଏକାଠି ହେଉଛନ୍ତି, ସମସ୍ତେ ଗୋଟିଏ ପ୍ରସଙ୍ଗରେ ସହମତି ପ୍ରକାଶ କରୁଛନ୍ତି ଯେ ଆତଙ୍କବାଦର ମୂଳପୋଛ କରାଯିବ ଏବଂ ସମଗ୍ର ବିଶ୍ୱକୁ ଆତଙ୍କବାଦ ମୁକ୍ତ କରାଯିବ। କିନ୍ତୁ କିଛି ହେଇପାରୁନି ଏବଂ ଦିନକୁ ଦିନ ଦେଖିବାକୁ ମିଳୁଛି ଯେ ଆତଙ୍କବାଦୀମାନଙ୍କର ଚେର ଲମ୍ବିବାରେ ଲାଗିଛି। ISIS ଆଜି ଗୋଟେ ଏମିତି ସଂଗଠନ ଯିଏ ଆତଙ୍କବାଦ ସଂଗଠନକୁ ଆଗାଉଛି, କିନ୍ତୁ ଆଶ୍ଚର୍ଯ୍ୟର କଥା ଅନେକ ଦେଶର ଯୁବପିଢ଼ି ତା ଦ୍ୱାରା ଆକର୍ଷିତ ହେଉଛନ୍ତି, ତାଙ୍କ ପାଇଁ ସେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜୁଛି।
ଦେଖନ୍ତୁ, ଗୋଟେ ଜିନିଷ, ଯୁବକମାନଙ୍କୁ ଆମେ ଖାଲି ଦାୟୀ କଲେ ଚଳିବ ନାହିଁ ଏବଂ ମହିଳା ଶିଶୁ ଯେଉଁ କହୁଛନ୍ତି, ସେମାନେ କେବେ ୱାର୍ ଚାହାନ୍ତିନି, ସେମାନେ କେବେ ଆତଙ୍କବାଦ ଚାହାନ୍ତିନି। ଆଜି ସେ ମାଆଟା ବି ବହୁତ ଦୁଃଖ କରୁଥିବ ଯାହାର ପୁଅ ଆତଙ୍କବାଦୀ ହେଇଛି। ସେ ମାଆଟେ ବି ବହୁତ ଲଜ୍ଜିତ ଅନୁଭବ କରୁଥିବ ଯେ ଯାହାର ପୁଅଟି ଆତଙ୍କବାଦୀ ହେଇକିରି ଏତେ ଛୁଆଙ୍କୁ ମାରିଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେଉଁ ପୁରୁଷ ଲୋକମାନେ ଏ ଶାସନ ବା ଏଇ ଯେଉଁ ସତ୍ତାକୁ ରଖିଛନ୍ତି ବା ସେମାନଙ୍କର ଯେଉଁ ମାନେ ଯେଉଁଟା ଗୋଟେ ଏ ଯେଉଁ ମେଲ୍ ଇଗୋ କାମ କରୁଛି ୱାର୍ ପାଇଁ ଆଉ ଆତଙ୍କବାଦ ପାଇଁ, ସେଇଟାକୁ ସେମାନେ ଯେତେ ଯଦି କଣ୍ଟ୍ରୋଲ କରିବେ, ତାହେଲେ ନିଶ୍ଚିତ ଭାବରେ ଏ ସାରା ପୃଥିବୀରେ ଆତଙ୍କବାଦ କମିବ ଏବଂ ଯୁଦ୍ଧ ହେବ ନାହିଁ, ଏସବୁ ନିଶ୍ଚିତ ହେଇପାରିବ। କିନ୍ତୁ ଗୋଟେ କଥା, ଜାତିସଂଘ ଯେଉଁ ନିଷ୍ପତ୍ତି ବିଭିନ୍ନ ସମୟରେ ନେଇଛନ୍ତି ଯେ ଯେଭଳି ଭାବରେ ଆତଙ୍କବାଦୀକୁ ଖତମ କରିବା ପାଇଁ ସେମାନେ ଆକ୍ଟିଭ ପଦକ୍ଷେପ ନେବା ଦରକାର ଅଛି, ସେଇଭଳି ଭାବରେ ଆକ୍ସନରେ ସେମାନେ ଏପର୍ଯ୍ୟନ୍ତ କରିନାହାନ୍ତି ବୋଲି ମୋର ଅନୁଭୂତି। କାରଣ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ପିସ୍ ପାଇଁ ଆୱାର୍ଡ଼ ଦିଆଯାଉଛି ସତ, କିନ୍ତୁ ପିସ୍କୁ ପ୍ରମୋଟ କରିବା ପାଇଁ, ପିସ୍କୁ ପ୍ରକୃତରେ ବରକରାର ରଖିବା ପାଇଁ କେଉଁଭଳି ଭାବରେ ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇଛି ସାରା ବିଶ୍ୱରେ, ଆମକୁ ଏଟାକୁ ବର୍ତ୍ତମାନ ତର୍ଜମା କରିବାକୁ ପଡ଼ିବ। ଆମ ଭାରତବର୍ଷର କଥା କୁହନ୍ତୁ, Gandhi is a peace maker. କେତେ ଜଣ ଛାତ୍ର ଆଜି ଜାଣିଛନ୍ତି ଏବଂ ଗାନ୍ଧିଆନ ଆଇଡିଓଲୋଜିକୁ ସେମାନେ ଗ୍ରହଣ କରୁଛନ୍ତି? ଆମେ ଗାନ୍ଧୀଙ୍କ ପରେ ଗାନ୍ଧୀକୁ କେବଳ ଭୋଟରେ ନହେଲେ ନୋଟରେ ପ୍ରଚାର କରିଛୁ, କିନ୍ତୁ ଗାନ୍ଧୀ ଆଜ ଏ ପିସ୍ ମେକର ଆମେ ଛାତ୍ରମାନଙ୍କ ପାଖରେ ପହଞ୍ଚେଇ ପାରିନାହୁଁ। ତେଣୁ ଆଜି ଯେଉଁ ଆପଣ ଦେଖନ୍ତୁ, ଯେଉଁମାନେ ଆତଙ୍କବାଦ ଭିତରକୁ ଯାଉଛନ୍ତି, ଯେଉଁମାନେ ସୁଇସାଇଡାଲ ଆଟେମ୍ପ୍ଟ ନେଉଛନ୍ତି, ସେମାନେ ବିଶେଷ କରି ଗୋଟେ ଲୋ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି। ସେମାନଙ୍କୁ ପଇସା ଦରକାର, ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ନାହିଁ। ସେଥିପାଇଁ ଭାରି ଇଜିଲି ଯିଏ ଆତଙ୍କବାଦୀ ହୁଅନ୍ତୁ ବା ମାଓବାଦୀ ହୁଅନ୍ତୁ, ସେମାନଙ୍କୁ ଇଜିଲି ଟ୍ରାପ୍ କରୁଛନ୍ତି ଏମାନେ। ଏବଂ ଏମାନେ ଯେଉଁମାନେ ଯାଉଛନ୍ତି ସେଠିକି, ସେମାନେ ଜାଣିକି ଯାଉଛନ୍ତି ଆମେ ମରିବୁ ଏବଂ ତାପରେ ସେମାନେ ଏସବୁ କାମ କରୁଛନ୍ତି, କାରଣ ତାଙ୍କ ପରିବାରକୁ ସେଥିପାଇଁ ପଇସା ଦିଆଯାଉଛି, ତାଙ୍କ ପରିବାରକୁ ତାପରେ ସେଟାକୁ ସେମାନେ ଦାୟିତ୍ୱ ନେଉଛନ୍ତି। ସୋ ଏସବୁ ସରକାରଙ୍କର ଦାୟିତ୍ୱ to look after these families. ଏଇ ଯେଉଁ ଡେଭଲପମେଣ୍ଟ ଇସ୍ୟୁ, ଏଟା ମୁଁ କହିବି, ଯେଉଁ ପିଲାମାନେ ଆତଙ୍କବାଦକୁ ଯାଉଛନ୍ତି, ଯେଉଁ ଛାତ୍ରମାନେ ଏଠି ବା ଯେଉଁମାନେ ୟୁଥ୍ ମାନେ ଏଥିରେ ଜଏନ୍ କରୁଛନ୍ତି, ସେମାନଙ୍କୁ ରୋକିବା ପାଇଁ ଯେଉଁ ପ୍ରିଭେଣ୍ଟିଭ ମେଜର୍ସ ନେବା କଥା ସରକାରଙ୍କ ତରଫରୁ, ସେଟା ଯଥେଷ୍ଟ ନୁହେଁ ବର୍ତ୍ତମାନ ସୁଦ୍ଧା।
ଠିକ ଅଛି, ସରକାରଙ୍କର କାର୍ଯ୍ୟଧାରା ଉପରେ ତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପଲ୍ଲବୀ, ମୁଁ ଆସିବା ପାଇଁ ଚାହିଁବି ପୁଣି ଥରେ ତୁମ ପାଖକୁ ଯେ ହୁଏତ ଆଜି ଯେଉଁ ଘଟଣା ଘଟିଛି ପାକିସ୍ତାନରେ, ଦେଶ ଅଲଗା, ପରିବେଶ ଅଲଗା, ଧର୍ମ ଅଲଗା, କିନ୍ତୁ ଛାତ୍ରଛାତ୍ରୀ ଏଇଠି ଛାତ୍ରଛାତ୍ରୀମାନଙ୍କର ଯେମିତି ଶିକ୍ଷା ଗ୍ରହଣ କରାଯାଉଛି, ସେଠି ବି ସମାନ କରାଯାଉଛି ଏବଂ ବୟସ ବି ବିଶେଷ ତାରତମ୍ୟ ନାହିଁ, ପ୍ରାୟ ସମସ୍ତଙ୍କର ଗୋଟାଏ। ତ ଶତ୍ରୁ ରାଷ୍ଟ୍ର ହେଲେ ମଧ୍ୟ ବିଭିନ୍ନ ସମୟରେ କୁହାଯାଏ ଯେ ପାକିସ୍ତାନ ଆମର ପଡ଼ୋଶୀ ହେଲେ ବି ଆମର ଶତ୍ରୁ ରାଷ୍ଟ୍ର, ଭାରତର ଅହିତ ଚାହିଁଥାଏ। କିନ୍ତୁ ପାକିସ୍ତାନର ଗୋଟିଏ ସ୍କୁଲରେ କୋମଳମତି ଛାତ୍ରଛାତ୍ରୀଙ୍କ ଉପରେ ଏମିତି ଏକ ବର୍ବରୋଚିତ ଆକ୍ରମଣକୁ ଭାରତୀୟ ଛାତ୍ରଛାତ୍ରୀମାନେ କେଉଁ ନଜରରେ ଦେଖିବା ଦରକାର?
ଦେଖନ୍ତୁ, ନେସନ୍ ଅଲଗା ହେଲେ ବି, ଯାହା ହେଲେ ବି ସେମାନେ ଷ୍ଟୁଡେଣ୍ଟସ୍ ଆଉ ଆମେମାନେ ବି ଛାତ୍ରଛାତ୍ରୀ। ସେମାନଙ୍କ ଯେମିତି ଏଫେକ୍ଟ ହେଇଛି, ଆମକୁ ବି ସେମ୍ ସେଇ ଟାଇପ୍ର ହିଁ ଏଫେକ୍ଟ ହେଇଛି। ତ ମାନେ ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ ବି ସେଇଟାକୁ ବହୁତ ହି ଇଏ କରିଛନ୍ତି, ମାନେ ବହୁତ ତାଙ୍କୁ ଏଫେକ୍ଟ କରିଛି ସେ ଜିନିଷଟା। ଷ୍ଟୁଡେଣ୍ଟସ୍ ସେମ୍ ହିଁ ଥାଆନ୍ତି ସବୁଆଡ଼େ।
ତ ଛାତ୍ର ଶକ୍ତି, ଯୁବ ଶକ୍ତି କୁହାଯାଏ, ଭବିଷ୍ୟତ ପାଇଁ ସେମାନେ ଗୋଟେ ବଡ଼ ଭୂମିକା ଗ୍ରହଣ କରିବେ ରାଷ୍ଟ୍ର ନିର୍ମାଣରେ। ତ ଏଇ ସମୟରୁ ଆତଙ୍କବାଦ ବିରୋଧରେ ଏମିତି କିଛି କାର୍ଯ୍ୟକ୍ରମ ହେବା ଦରକାର କି ଯୋଉଟା ଆଗାମୀ ସମୟରେ ରାଷ୍ଟ୍ର ପାଇଁ ସହାୟକ ହେବ?
ନା, ମାନେ ଆମକୁ ଆମେ ପ୍ରୋଟେଷ୍ଟ କରିବା, କିନ୍ତୁ ଗୋଟେ ମାନେ କି ଆମେ ବହୁତ ଏଫେକ୍ଟ ହେଇଛୁ, ସେଥିପାଇଁ ଆମକୁ ମାନେ ନିଜକୁ ସତର୍କ ରଖିବାକୁ ପଡ଼ିବ।
ନାଇଁ, ମୋର ପ୍ରଶ୍ନ ହେଲା ଯେ ଛାତ୍ରଛାତ୍ରୀମାନଙ୍କୁ ଏମିତି କିଛି ମୌଳିକ ଶିକ୍ଷା ଦେବାର ଆବଶ୍ୟକତା ଅଛି ଯେ ଆତଙ୍କବାଦର କେମିତି ସଫଳ ମୁକାବିଲା କରାଯାଇପାରିବ ଭବିଷ୍ୟତରେ, କିମ୍ବା ଆତଙ୍କବାଦୀ ସୃଷ୍ଟି ନ ହେବ କେମିତି, ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଶିକ୍ଷା ଦେବାର ଆବଶ୍ୟକତା ଅଛି କି ନାହିଁ?
ହଁ, ସେଇଟା ବହୁତ ଜରୁରୀ, କାରଣ ଛାତ୍ରଛାତ୍ରୀଙ୍କର ମେଣ୍ଟାଲିଟି ଉପରେ ଡିପେଣ୍ଡ କରିକି ସେମାନେ କେମିତି ତାଙ୍କୁ ଯେତିକି ଯେମିତି ଯାହା କୁହାଯିବ ସେଇ ହିସାବରେ ହିଁ ସେ ସେଇ କାମ ଗୁଡ଼ା କରନ୍ତି। କାରଣ ଛୁଆମାନଙ୍କ ମାଇଣ୍ଡ ବହୁତ ହି ଛୋଟ ଥାଏ, ମାନେ ସେମାନେ ତାଙ୍କୁ ଯାହା ବି କୁହାଯାଏ ସେ ସେଇ ଧାରଣାରେ ଚାଲନ୍ତି।
ନିଶ୍ଚିତ ଭାବରେ ଗୋଟିଏ ମାଟି ପିଣ୍ଡୁଳା ବୋଲି କୁହାଯାଇପାରେ, ତାକୁ ଯେମିତି ଆକୃତି ଦିଆଯାଏ ସେମିତି ଗଢ଼ାଯିବ, ସେ ସେୟା ହେବ ଶୁଖିଗଲା ପରେ। ଠିକ୍ ସେମିତି ଯେଉଁମାନେ ଆତଙ୍କବାଦୀ ବି ହେଇଛନ୍ତି ସେମାନେ ବି ପାଠ ପଢ଼ିଥିବେ, ସେମାନେ ବି ଛାତ୍ର ଥିବେ। ଯଦି ଛାତ୍ର ସମୟରୁ ତାଙ୍କର ଏକ ଭଲ ଭୂମିକା ଗ୍ରହଣ କରିବା ପାଇଁ, ତାଙ୍କର ଜୀବନକୁ ଗୋଟେ ଭଲ ବାଟରେ ନେବା ପାଇଁ ଯଦି ଚେଷ୍ଟା କରାଯାଇଥାନ୍ତା, ତାହେଲେ ହୁଏତ ଏମିତି ଏକ ଘଟଣାକୁ, ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରନ୍ତା। ଠିକ୍ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି, ଆତଙ୍କର ତାଣ୍ଡବ, ଥରିଲା ପାକିସ୍ତାନ। ଆମ ସହିତ ଅତିଥି ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ, ଅବସରପ୍ରାପ୍ତ ବରିଷ୍ଠ ସେନା ଅଧିକାରୀ, କର୍ଣ୍ଣେଲ ଶରତ ଚନ୍ଦ୍ର ଶରତ ମହାପାତ୍ର, ଅବସରପ୍ରାପ୍ତ ବରିଷ୍ଠ ସେନା ଅଧିକାରୀ, ସଂଘମିତ୍ରା ପଟ୍ଟନାୟକ, ଅଧ୍ୟକ୍ଷା, ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲ, ଋତୁପର୍ଣ୍ଣା ମହାନ୍ତି, ବରିଷ୍ଠ ସମାଜସେବୀ ଏବଂ ପଲ୍ଲବୀ ପଣ୍ଡା, ଛାତ୍ରୀ, ଡିପିଏସ୍ କଳିଙ୍ଗା। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଜେନେରାଲ ଧଳସାମନ୍ତ, ତ ଗୋଟିଏ କଥା ଆପଣ ଯାହା କହୁଥିଲେ ପୂର୍ବ ସମୟରେ ଯେ ଗୁଇନ୍ଦା ବିଭାଗର ବିଫଳତା ମଧ୍ୟ ଏମିତି ସବୁ ବଡ଼ ବଡ଼ ଆତଙ୍କବାଦୀ ଆକ୍ରମଣ ପାଇଁ ଗୋଟେ ମୁଖ୍ୟତଃ ଦାୟୀ ଏବଂ ଗୁଇନ୍ଦା ବିଭାଗର ବିଫଳତା ଏବଂ ବିଭିନ୍ନ ବିଭାଗ ମଧ୍ୟରେ ଗୋଟେ ସଂଯୋଜନା ବା କୋର୍ଡିନେସନର ଅଭାବ ମଧ୍ୟ ଏଥିପାଇଁ ମୁଖ୍ୟତଃ ଦାୟୀ ହେବ କି? ଯଦି ପ୍ରାକ୍ ସୂଚନା ମିଳିପାରନ୍ତା ଯେ ଏମିତି ଏକ ଆକ୍ରମଣ ହେବା ପାଇଁ ଯାଉଛି କିମ୍ବା ଆତଙ୍କବାଦୀମାନେ ଏମିତି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ତାହେଲେ ହୁଏତ ତାକୁ ଏଡ଼ାଇ ଦିଆଯାଇପାରନ୍ତା।
ଏଇଟା ଆପଣ ଗୋଟେ ଠିକ୍ ପଏଣ୍ଟ କହିଲେ। ପ୍ରାୟର ଇନଫର୍ମେସନଟା ବହୁତ ଇମ୍ପୋର୍ଟାଣ୍ଟ। ସେ ଅନୁସାରେ ପ୍ରିପାରେସନ୍ ତାହେଲେ କରିହେବ, ଯାହାକୁ ସାମାନ୍ୟ ଭାଷାରେ ଆମେ କହୁ ଆକ୍ସନେବଲ୍ ଇଣ୍ଟେଲିଜେନ୍ସ। ଆମର ବହୁତ ଇଣ୍ଟେଲିଜେନ୍ସ ଏଜେନ୍ସି ଅଛି, ତାଙ୍କ ଭିତରେ କୋଅର୍ଡିନେସନର ଆମର ସବୁ ପ୍ରକାର ଅର୍ଗାନାଇଜେସନ ଅଛି। ର, ଆଇବି, ଇଣ୍ଟେଲିଜେନ୍ସ ସମସ୍ତଙ୍କର କୋଅର୍ଡିନେସନ ଆମର ଅଛି। ଜଏଣ୍ଟ ଇଣ୍ଟେଲିଜେନ୍ସ କମିଟି ଅଛି, ଆମର ନ୍ୟାସନାଲ ସିକ୍ୟୁରିଟି କାଉନସିଲ୍ ଅଛି। ଆଣ୍ଡ ବର୍ତ୍ତମାନ ତ ଆମର ଏନ୍ଏସ୍ଏ ହେଉଛନ୍ତି ଯେ ଏକ୍ସ ଆଇବି ଚିଫ୍ ତା Mister Doval. Who else is better than him to understand କି କୋଅର୍ଡିନେସନର ଆବଶ୍ୟକତା କେମିତି? କିନ୍ତୁ ଦେଖନ୍ତୁ, ଗୋଟେ ଏନ୍ଆଇଏ ଗଠନ କଲୁ ଆମେ, ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି। ତା ସେମାନଙ୍କର ଯାହା ଚାର୍ଟର ଅଫ୍ ଡ୍ୟୁଟି ଯଦି ସେମାନେ ଭଲ କରି ସବୁ ଷ୍ଟେଟ୍ରେ ମଧ୍ୟ କରିପାରିବେ, ତାହେଲେ କେତେ ଆତଙ୍କବାଦୀ ପ୍ରିଭେନ୍ସନ୍ କରିବାକୁ ସେମାନେ ଇଣ୍ଟେଲିଜେନ୍ସ ଏକାଠି କରିପାରିବେ ଏବଂ ଆପଣଙ୍କୁ ଫୋର୍ ୱାର୍ଣ୍ଣିଂ ମଧ୍ୟ ମିଳିପାରିବ। କିନ୍ତୁ ସେଇଟା ହେଇପାରୁନି। ତା ପାଇଁ ବହୁତ କାରଣ ଅଛି, ଷ୍ଟେଟ୍ ସବଜେକ୍ଟ, ସେଣ୍ଟର ସବଜେକ୍ଟ, ଏଇଭଳି ଜିନିଷ ସବୁ ତା ଭିତରେ ବର୍ତ୍ତମାନ ବାଧା ସୃଷ୍ଟି କରୁଛି। ଆଉ ଗୋଟେ କଥା, ଆତଙ୍କବାଦ ଯଦି ଘଟଣା ହେବ ପଞ୍ଜାବରେ, ଓଡ଼ିଶା କି ବେଙ୍ଗଲ ଭାବିବେ ଯେ ଆମେ ସେଫ୍, କିନ୍ତୁ ସେ ଆଟିଚ୍ୟୁଡଟା ଭୁଲ। କାହିଁକିନା ଆପଣ ଦେଖିଥିବେ ବେଙ୍ଗଲରେ ଟ୍ରେନ୍ ହେଇକିରି ଆତଙ୍କବାଦୀ ଯାଇକିରି ହେବ ମହାରାଷ୍ଟ୍ରରେ ଘଟଣାଟା। ଏମିତି ବହୁତ ଘଟଣା ହେଇଛି। ତେଣୁ ଯଦି କୋଉଠି ହେଲା ଯେ ଆମେ ଭାବୁ ଯେ ଓଡ଼ିଶାରେ ଆମେ safe, that is not true. କାହିଁକିନା କାଲି ଓଡ଼ିଶା କୋଷ୍ଟରେ ବି କିଏ ଲ୍ୟାଣ୍ଡ କରିକିରି ଏଇଠି ଟ୍ରେନ୍ କରିକିରି ଯିବେ, ସଫ୍ଟ ଟାର୍ଗେଟ, ଯୋଉ ଟାର୍ଗେଟରେ ତାଙ୍କୁ ବେନିଫିଟ୍ ମିଳିବ, ସେଇଟା କୋଉ ବି ଷ୍ଟେଟ୍ରେ ହେଇପାରେ, ଯାଇକି କରିବେ। ତେଣୁ ଆୱେରନେସଟା ନିହାତି ଦରକାର ଏବଂ ଇଣ୍ଟେଲିଜେନ୍ସ ଏଜେନ୍ସିର କୋଅର୍ଡିନେଟେଡ୍ ଏଫର୍ଟ, ସମନ୍ୱିତ ହେଇକରି କାମ କରିବାଟା ମଧ୍ୟ ଦରକାର।
ଗୋଟିଏ ପଟେ ଇଣ୍ଟେଲିଜେନ୍ସର ଯେଉଁ କୋଅର୍ଡିନେସନ ବା ସଂଯୋଜନା ଠିକ୍ ରହିବା ଦରକାର ଏବଂ ଆଉ ଗୋଟିଏ ପଟେ ଗୁଇନ୍ଦା ସଂସ୍ଥା ଗୁଡ଼ିକ ଯାହା ଅଛି ସେମାନେ ଆହୁରି ସକ୍ରିୟ ଭାବରେ କାମ କରିବାର ଆବଶ୍ୟକତା ଅଛି। କର୍ଣ୍ଣେଲ ମହାପାତ୍ର, ଯେଉଁ କଥା କହିଲେ ଜେନେରାଲ ଧଳସାମନ୍ତ ଯେ ଯଦି ଗୋଟିଏ ଦେଶରେ ଆଟାକ୍ ହେଲା ତାହେଲେ ଆଉ ଗୋଟିଏ ଦେଶ ସୁରକ୍ଷିତ ବୋଲି କୁହାଯାଇପାରିବନି, ଗୋଟିଏ ରାଜ୍ୟରେ ଆଟାକ୍ ହେଲେ ଆଉ ଗୋଟିଏ ରାଜ୍ୟ ବି ସୁରକ୍ଷିତ ବୋଲି କୁହାଯାଇପାରିବନି। ଠିକ୍ ସେଇ ନ୍ୟାୟରେ ଆମେ ଦେଖିଛେ ଯେ ଭାରତ, ଆମ ଦେଶ ସବୁବେଳେ ଆତଙ୍କବାଦୀଙ୍କର ଲୋଲୁପ ନଜରରେ ରହିଆସିଛି। ବିଭିନ୍ନ ସହରରେ ଆତଙ୍କବାଦୀମାନେ ସେମାନଙ୍କର, ଆପଣ ବମ୍ବେ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ହାଇଦ୍ରାବାଦ କୁହନ୍ତୁ, କୌଣସି ଗୋଟିଏ ବି ସହର ବାଦ ପଡ଼ିନି। ତ ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଆତଙ୍କବାଦୀମାନେ ସେମାନଙ୍କର କାୟା ବିସ୍ତାର କରୁଛନ୍ତି, ଆମେ ଏଠି, ଆମେ ସାଧାରଣ ଲୋକ ଏଠି କେତେ ସୁରକ୍ଷିତ?
ଏଇ ଯେଉଁ ସାମାଜିକ ବ୍ୟବସ୍ଥା ବା ଆମର ଭାରତ ଗୋଟିଏ ବିଭିନ୍ନ ଧର୍ମ ନିରପେକ୍ଷ ରାଷ୍ଟ୍ର ଏବଂ ସେଥିରେ ବିଭିନ୍ନ ଧର୍ମାବଲମ୍ବୀ ରହିଛନ୍ତି। ତେବେ ଦେଖନ୍ତୁ, ଯେତେବେଳେ ଆଇଏସ୍ଆଇଏସ୍ର ସୃଷ୍ଟି ହେଲା, ବିଶ୍ୱରେ ଯେତେବେଳେ ତାର ନାମ ଚର୍ଚ୍ଚିତ ହେଲା, ସେତେବେଳେ ଭାରତର ମହାରାଷ୍ଟ୍ରରୁ କଲ୍ୟାଣରୁ ଚାରି ଯୁବକ ଚାଲିଗଲେ ଏବଂ ସେଥିରେ ଯାଇକି ଜଏନ୍ କଲା ପରେ ଜଣେ ଏବେ ଫେରି ଆସିଛନ୍ତି, ଯାହାକୁ କି ଏନ୍ଆଇଏ ବର୍ତ୍ତମାନ ତାକୁ ଇଣ୍ଟରଭ୍ୟୁ ଇଣ୍ଟରୋଗେସନ୍ କରୁଛନ୍ତି। ସେଇଭଳି ଭାରତରେ ମଧ୍ୟ ଆଇଏମ୍, ଯେଉଁ ଇଣ୍ଡିଆନ୍ ମୁଜାହିଦିନ, ସେମାନେ ମଧ୍ୟ ତାଙ୍କର ୱିଙ୍ଗସ୍ ବଢ଼େଇ ଚାଲିଛନ୍ତି ଏବଂ ଯାହାଫଳରେ ଆପଣ ଦେଖିବେ, କିଛି ଦିନ ତଳେ ଗୋଟେ ନ୍ୟୁଜ୍ ଆସିଲା ଯେ ବାଙ୍ଗାଲୋରରେ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ମେହେନ୍ଦି ମାସୁଦ ବିଶ୍ୱାସ, ସେ ଯେଉଁ ଟ୍ୱିଟରରେ ଯେତେ ପ୍ରକାର ଯେଉଁ ପ୍ରକାରର ଯେଉଁ କାର୍ଯ୍ୟ କମ୍ପ୍ୟୁଟରରେ କରିବା କଥା, ସାରା ବିଶ୍ୱରେ ସେ ଗୋଟେ ନୂଆ ପ୍ରକାର ସୃଷ୍ଟି କଲା, ଯେଉଁଟାକି ଯାଇକି ଇଂଲଣ୍ଡରେ ଚ୍ୟାନେଲ 4 ବାଲା ତାକୁ ବାହାର କଲେ ଏବଂ ସେ ତାକୁ ସେ ଯେଉଁ ବିଶ୍ୱାସ, ସେ ବିଶ୍ୱାସ ଉପରେ ସେମାନେ ଯେଉଁ ପ୍ରକାରର ଆତଙ୍କ ସୃଷ୍ଟି କରିବାକୁ ଯାଉଛନ୍ତି, ଯାହାଫଳରେ ଦେଖିବେ ସୁଇସାଇଡ୍ ସ୍କ୍ୱାଡ୍, ଯେଉଁମାନେ ନିଜକୁ ଆତ୍ମବଳିଦାନ କରି ଗୋଟିଏ ଗୋଷ୍ଠୀକୁ ଉନ୍ନତ କରିବାକୁ ଚାହାନ୍ତି, ସେଭଳିଆ ପରିସ୍ଥିତିରେ କୌଣସି ପ୍ରକାରର ଯେତେ ପ୍ରକାରର ବି ଆପଣ କରିପାରନ୍ତି, ଆମେ ଚେଷ୍ଟା କରିବୁ ନିଶ୍ଚୟ।
ମହାପାତ୍ର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ ଯେ ସବୁବେଳେ କୁହାଯାଏ ଯେ ଦୁର୍ଘଟଣା ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ସତର୍କତା ଅବଲମ୍ବନ କରାଯାଏ, ଯଦି ଦୁର୍ଘଟଣା ପୂର୍ବରୁ ସେଇ ସତର୍କତା ଅବଲମ୍ବନ କରାଯାଆନ୍ତା, ତାହେଲେ ହୁଏତ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରନ୍ତା। ନାଇଁ, ମୁଁ ଏଇ କଥା ଏଇଥିପାଇଁ କହୁଛି, ଆଜି ପାକିସ୍ତାନରେ ଜାତୀୟ ବିପତ୍ତି ଘୋଷଣା କରାଗଲା, ସେନା ସ୍କୁଲ ନିଜ ଅକ୍ତିଆରକୁ ନେଲା, ସବୁ କିଛି ହେଲା, କିନ୍ତୁ ପୂର୍ବରୁ ଯଦି ସେମିତି କିଛି କରାଯାଇପାରନ୍ତା, ଠିକ୍ ସେଇ କଥା ଆମ ଭାରତ ପାଇଁ ଯଦି ବିଚାର କରିବା, ଏଇ ଧରଣର ଆତଙ୍କବାଦୀ ଆକ୍ରମଣକୁ ସାମ୍ନା କରିବା ପାଇଁ, ମୁକାବିଲା କରିବା ପାଇଁ ଆମେ କେତେ ପ୍ରସ୍ତୁତ?
ଯେ ଯେଉଁ କଥା ଜେନେରାଲ ଧଳ ସାମନ୍ତ ଟିକେ ପୂର୍ବରୁ କହିଲେ ଯେ ଷ୍ଟେଟ୍ ଆଉ ସେଣ୍ଟର ଏଇ ଦୁଇଟା ଭିତରେ ଯେଉଁ ତାରତମ୍ୟ ରହିଯାଉଛି, ଯେଉଁ ପ୍ରକାରର ନ୍ୟାସନାଲ ସିକ୍ୟୁରିଟି ପାଇଁ, ଜାତୀୟ ସୁରକ୍ଷା ପାଇଁ ଆମେ ଯେଉଁ ପଦକ୍ଷେପ ନେବା କଥା, ସେଥିରେ ଆମେ ନେଇପାରୁନାହୁଁ, କାରଣ ଷ୍ଟେଟ୍ ଭର୍ସେସ୍ ସିଭିଲ ସେଣ୍ଟ୍ରାଲ ଏଇ କୋଅର୍ଡିନେସନଟା ହେଇପାରୁନି। ତାର ଜ୍ୱଳନ୍ତ ଉଦାହରଣ ଆପଣ ବର୍ତ୍ତମାନ ବର୍ଦ୍ଧମାନ ବିସ୍ଫୋରଣ ପରେ ଯେଉଁ ଗୋଟା ୱେଷ୍ଟବେଙ୍ଗଲରେ ଚାଲିଛି, ତାର କାୟା କୋଉଠି ବିସ୍ତାର ହେଇଛି, ବର୍ଦ୍ଧମାନରୁ ଯାଇ ବାଂଲାଦେଶରେ ସୃଷ୍ଟି ହେଇଛି ଏବଂ ସେ ଯେଉଁ ବର୍ତ୍ତମାନ ଯେଉଁ ପ୍ରକାରର ଇନଭେଷ୍ଟିଗେସନ ଚାଲିଛି, ସେଥିପାଇଁ ଷ୍ଟେଟ୍ କ'ଣ ଦେବା କଥା ସାହାଯ୍ୟ ନ ଦେଇ ସେ ଷ୍ଟେଟ୍ ବର୍ତ୍ତମାନ ତାକୁ ବିରୋଧ କରୁଛି ଏବଂ ସେଥିରେ ସମସ୍ତ ସହଯୋଗିତା କରିବା କଥା କିନ୍ତୁ କରୁନାହାନ୍ତି। ତେଣୁ ଏଇ ଯେଉଁ ଘଟଣା ଗୁଡ଼ାକ ଘଟୁଛି ଏବଂ ଯେଉଁ ବର୍ତ୍ତମାନ ଯେଉଁ ବାଙ୍ଗାଲୋରରେ ଯେଉଁ ଅବସ୍ଥା ଆସିଛି ଏବଂ ଆଉ ଯୋଉ
ସେଠି ମଧ୍ୟ ଆତଙ୍କବାଦୀ ଖୋଲାଖୋଲି ବାଙ୍ଗାଲୋର ପୁଲିସକୁ ବହୁତ ଚ୍ୟାଲେଞ୍ଜ କଲେଣି, ଟ୍ୱିଟ୍ କଲେଣି ଯେ ସମାନ ଘଟଣା, ସିଡନୀ ଘଟଣାର ପୁନରାବୃତ୍ତି ଖୁବ କମ ସମୟ ଭିତରେ ସେମାନେ ବାଙ୍ଗାଲୋରରେ କରିବା ପାଇଁ ଚାହୁଁଛନ୍ତି।
ବାଙ୍ଗାଲୋରରେ, ବର୍ତ୍ତମାନ ହାଇଦ୍ରାବାଦରେ। ତେଣୁ ଏଇ ଯୋଉ ମେଟ୍ରୋ ସିଟି ଗୁଡ଼ିକୁ ଯୋଉ ପ୍ରକାର ଯୋଉ ଷ୍ଟେଟ୍ ଆଉ ସେଣ୍ଟରରେ ଯୋଉ ପ୍ରକାର କୋଅର୍ଡିନେସନ ରହିବା ସେ ସୁରକ୍ଷା ବ୍ୟବସ୍ଥା
ଦରକାର, କୋଉଠି ନା କୋଉଠି ଢିଲା ରହିଯାଉଛି, ଯାହାର ଫାଇଦା ନେଉଛନ୍ତି ନିଶ୍ଚିତ ଭାବରେ ଆତଙ୍କବାଦୀ ମାନେ। ସଂଘମିତ୍ରା ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି ଯେ ଆମେ ଗୋଟେ ଦଣ୍ଡ ମୁକ୍ତ ଶିକ୍ଷା ବ୍ୟବସ୍ଥା ପ୍ରଚଳନ କରୁଥିଲେ ଏଇଥିପାଇଁ ଯେ ଛାତ୍ରଛାତ୍ରୀମାନଙ୍କର ଭୟ ରହିବନି ପାଠପଢ଼ା ପ୍ରତି, ଛାତ୍ରଛାତ୍ରୀମାନେ ସାର୍ ବାଡ଼େଇବେ କିମ୍ବା ସାର୍ ମାରିବେ କିମ୍ବା ଗୁରୁମା ମାରିବେ ଏମିତି ଚିନ୍ତାଧାରା ସେମାନଙ୍କ ଭିତରେ ରହିବନି, ସେଥିପାଇଁ ଗୋଟେ ଦଣ୍ଡ ମୁକ୍ତ ଶିକ୍ଷା ବ୍ୟବସ୍ଥା କରାଯାଉଛି। ତ ଏଇ ମାନସିକତା ଯଦି ରହୁଛି ଆମର, ତ ସେପଟେ ଦେଖନ୍ତୁ ଯେ ଯେଉଁଠି ତାର ନିରୀହ ସାଙ୍ଗସାଥୀମାନେ ଆଉ ଗୋଟିଏ ଛାତ୍ରଛାତ୍ରୀର ଆଖି ଆଗରେ ବନ୍ଧୁକ ଗୁଳିର ଶିକାର ହେଉଛନ୍ତି ଏବଂ ଜୀବନ ଯାଉଛି, ରକ୍ତର ନଈ ଦେଖୁଛି ସେ ପିଲାଟି, ତାର ମାନସିକତା ଉପରେ କ'ଣ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ମୁଁ କହିବି ଯେ ଏଇଟା ଗୋଟେ ଗଭୀର କ୍ଷତ। ଯିଏ ବି ଏଇ ଜିନିଷଟାକୁ ନିଜେ ଦେଖିବ ନିଜ ଆଖି ଆଗରେ, ସେ କେବେ ତା ଜୀବନରେ ଭୁଲି ପାରିବନି। ଆଉ ଏଇ ଯେଉଁ ଘଟଣା ଘଟିଗଲା, ସମଗ୍ର ବିଶ୍ୱ ପାଇଁ ଏଇଟା ଗୋଟେ ଦୁଃଖ। ତେଣୁ ଗୋଟେ ପିଲାଟିଏ ଯେତେବେଳେ ନିଜେ ଦେଖୁଛି ତା ଆଖି ସାମ୍ନାରେ ତା ସାଙ୍ଗମାନଙ୍କୁ ମାରି ଦିଆଯାଉଛି, ସେତେବେଳେ ତ ଭୟ କଥା ଛାଡ଼ନ୍ତୁ, ମୁଁ ତ ଭାବୁଛି ତାର ସଂସାରରେ ଯେତିକି ଦିନ ସେ ବଞ୍ଚିକି ରହିବ ସେଇ ଜିନିଷଟାକୁ ସେ ନେଇକି ସାଙ୍ଗରେ ବଞ୍ଚିବ। ଆଉ ତାହେଲେ ଆମେ ପିଲାମାନଙ୍କ ମନରୁ ସେ ଭୟଟା ବାହାର କରିବା କେମିତି? ଆମେ ଆଗରୁ ଯେଉଁ ଦଣ୍ଡ ଦିଆଯାଉଥିଲା ସ୍କୁଲ ମାନଙ୍କରେ, ସେତେବେଳେ ପିଲା ଆମେ ଭାବୁଥିଲେ ହଁ ଦଣ୍ଡ ଦେଲେ ପିଲା ବୁଝିବେ, ଠିକ ଭାବରେ ବୁଝିବେ, ନିଜେ ଷ୍ଟ୍ରଙ୍ଗ ବି ହେବେ। କିନ୍ତୁ ପରବର୍ତ୍ତୀ କାଳରେ ଦେଖାଗଲା ଯେ ଦଣ୍ଡ ଦେବା ଦ୍ୱାରା ବି ପିଲାମାନେ ଟିକେ ଭୟ ପାଇଯାଉଛନ୍ତି, ପିଲାମାନେ ଆଗକୁ ବଢ଼ି ପାରୁନାହାନ୍ତି, ସେମାନଙ୍କୁ ଟିକେ ବେଶୀ ମୋରାଲ ସପୋର୍ଟ ଦରକାର ହେଉଛି, ଯେଉଁଟାକି ପରିବାରରୁ, ସ୍କୁଲରୁ, ଟିଚରମାନଙ୍କ ପାଖରୁ, ସମସ୍ତଙ୍କ ପାଖରୁ ଦରକାର ହେଉଛି। ତେଣୁ ସମସ୍ତେ ଗୋଟେ ସୁଚିନ୍ତିତ ଯୋଜନା ନେଇ ଯଦି କିଛି ଚିନ୍ତା କରାଯାଇପାରେ ପିଲାମାନଙ୍କୁ ସେଇ ମୋରାଲ ସପୋର୍ଟ ଦେବା ପାଇଁ, ତାହେଲେ ମୁଁ ଭାବୁଛି ସେମାନେ ବି ମୋରାଲି ଷ୍ଟ୍ରଙ୍ଗ ହେଇପାରିବେ।
ଠିକ ଅଛି।
ବଟ୍ ମୁଁ ଏଠି ବି କହିବାକୁ ଚାହିଁବି ଯେ ଆମ ପିଲାମାନେ ବି ନିଜେ ଜାଣିବା କଥା ନିଜକୁ କେମିତି ସୁରକ୍ଷା ପ୍ରଦାନ କରିବେ, ନିଜେ କେମିତି ସୁରକ୍ଷିତ ହେବେ। ଯଦି ସେମାନେ ସେତିକି ଫିଜିକାଲି ଷ୍ଟ୍ରଙ୍ଗ ନ ହେବେ, ମୋରାଲି ବି ଷ୍ଟ୍ରଙ୍ଗ ହେଇପାରିବେନି। ତେଣୁ ସେମାନଙ୍କୁ ଫିଜିକାଲି ଷ୍ଟ୍ରଙ୍ଗ
କିନ୍ତୁ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି ଯେ ବନ୍ଧୁକ ଧରି ଆତଙ୍କବାଦୀ ମାନଙ୍କୁ ଯେ କୋମଳମତି ଛୋଟ ପିଲାମାନେ ସତ୍ସାହସର ସହିତ ସାମ୍ନା କରିପାରିବେ, ତ ଏମିତି ଆଶା ବି ସମ୍ପୂର୍ଣ୍ଣ ଭାବରେ ଶତ ପ୍ରତିଶତ କରିବା ବୃଥା ବୋଲି କୁହାଯାଇପାରିବ। ଋତୁପର୍ଣ୍ଣା ମ୍ୟାଡାମ।
ସମ୍ଭବ ନୁହେଁ, ନିଶ୍ଚିତ ଭାବରେ ସମ୍ଭବ ନୁହେଁ। କାହିଁକି ନା ଆତଙ୍କବାଦୀ ମାନେ ସେମାନଙ୍କର ଯୋଜନାଟାକୁ ବହୁତ ମାନେ ସକ୍ସେସଫୁଲି ସେମାନେ ଇମ୍ପ୍ଲିମେଣ୍ଟ କରିପାରୁଛନ୍ତି, ଯେଉଁଟାକି ଆମେ ଦେଖିଲେ ଯେ ଏତେ ଶହ ଶହ ପିଲା ମରିଗଲେ। ତାପରେ ସେଇ ଟାଇପର ଯୋଜନା କାହିଁକି ଆମେ ମାନେ କରି ନ ପାରୁଛେ, ମାନେ ତାକୁ ପ୍ରତିହତ କରିବା ପାଇଁ? ତେଣୁ ମୁଁ କହିବି ଏଇ ଦିଗରେ ଯଦି ପ୍ରତି ଦେଶ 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 ଭିତରେ, ଜନତା ଜନତାଙ୍କ ଭିତରେ, ସମଗ୍ର ବିଶ୍ୱରେ ଗୋଟେ କୋଅର୍ଡିନେଟେଡ ଏଫର୍ଟ ରହନ୍ତା, ତାହେଲେ ଆମେ ଆତଙ୍କବାଦକୁ ନିଶ୍ଚିତ ଭାବରେ ପ୍ରତିହତ କରିପାରିବୁ ଏବଂ ଆମ ଶିଶୁମାନଙ୍କୁ ଗୋଟେ ସୁରକ୍ଷା
ଠିକ ଅଛି ସଂଘମିତ୍ରା ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଆସିବି ପରବର୍ତ୍ତୀ ସମୟରେ, ସମୟ ତ ବହୁତ କମ ଅଛି। ଋତୁପର୍ଣ୍ଣା ମ୍ୟାଡାମ, ଯେ ହାତରେ ବନ୍ଧୁକ ଧରାଇ ଦିଆଗଲା ଏବଂ ସର୍ଟ ଟାର୍ଗେଟ କରାଯାଉଛି ଛୋଟ ପିଲାଙ୍କୁ, ଯଦି ଏତେ ପୁରୁଷାକାର ଅଛି, ଯଦି ଏତେ ପୁରୁଷ ପଣିଆ ଅଛି ସେଇ ଆତଙ୍କବାଦୀ ମାନଙ୍କର ଏବଂ ସେମାନଙ୍କୁ ଟ୍ରେନିଂ ଦେଇଥିବା ସେଇ ଲୋକମାନଙ୍କର, ତାହେଲେ ସାମ୍ନା ଯୁଦ୍ଧ କରନ୍ତୁ ଆସି ସେନାବାହିନୀ ସହିତ। ତ ସ୍କୁଲ ଭିତରେ ବସି ସାଧାରଣ ଛୋଟ ପିଲାମାନଙ୍କୁ ମାରିବା ତ କେତେ ଭୀରୁ ସେମାନେ, ଏକଥା ତାର ପ୍ରମାଣ ଦଉନି କି?
ଏକଦମ କାପୁରୁଷ ଭୀରୁତାର ଏଇଟା ଗୋଟେ ଚରମ ସୀମା। ଆତଙ୍କବାଦୀଙ୍କୁ ତ ଗୋଟେ ଖାଲି ବାହାନା ଦରକାର କୌଣସି ଏକ କାଣ୍ଡ ଭିଆଇକିରି ତାଙ୍କର ନାଁ କରିବା ପାଇଁ, ଯାହା ସାର୍ କହିଲେ। ତେଣୁ ବର୍ତ୍ତମାନ କିନ୍ତୁ ଅତି ଲଜ୍ଜାଜନକ କଥା ସେ କରିଛନ୍ତି ଯେ ନାରୀ ଶିକ୍ଷାକୁ ବିରୋଧ କରିକି ସେମାନେ ଏ କାଣ୍ଡ ଘଟେଇଛନ୍ତି। ମୁଁ ଏଠି କହିବାକୁ ଚାହେଁ ଯେ ସାରା ବିଶ୍ୱର ମହିଳା, ସାରା ଭାରତବର୍ଷର ମହିଳା, ଓଡ଼ିଶାର ସମସ୍ତ ମହିଳା ଏହାକୁ ନିଶ୍ଚିତ ଭାବରେ ଗୋଟେ କଣ୍ଡେମ୍ କରିବେ ଏବଂ ମାନେ ଆମେ କହୁଛୁ ଯେ ଏଭଳି ଏକ କାଣ୍ଡ ଯେଉଁମାନେ, ଏଭଳି ଏକ ମାନସିକତା ଯାହାଙ୍କର ଅଛି, ସେମାନଙ୍କୁ ସମୂଳେ ମାନେ ପୁରା ନିଶେଷ କରିବା ପାଇଁ ସରକାର ଯେଭଳି ପଦକ୍ଷେପ ନେବା କଥା ନିଅନ୍ତୁ। କାରଣ ନାରୀ ଶିକ୍ଷା ଯଦି ଗୋଟେ କୁହାଯାଏ ଯେ ଯଦି ଜଣେ ମହିଳା ଶିକ୍ଷିତ ହେଲା, ତାହେଲେ ଗୋଟେ ପରିବାର ଶିକ୍ଷିତ ହୁଏ, ଯଦି ପୁରୁଷ ଶିକ୍ଷିତ ହେଲା, ସେ ବ୍ୟକ୍ତି ଶିକ୍ଷିତ ହୁଏ। ତେଣୁ ନାରୀ ଶିକ୍ଷା ପ୍ରସାର ପ୍ରଚାର କରିବା ପାଇଁ ଗୋଟେ ଛୋଟ ପିଲା ମଲାଲା ଆଜି କେତେ ବଡ଼ କାମ କରିଛି, ସେଥିପାଇଁ ତାକୁ ଯଦି ନୋବେଲ ପୁରସ୍କାର ଦିଆଗଲା, ଶାନ୍ତି ପୁରସ୍କାର ଦିଆଗଲା, ତାହେଲେ ତାକୁ ସେମାନେ ବିରୋଧ କରିକି ଏଭଳି କାଣ୍ଡ ଘଟେଇଛନ୍ତି, ଏଇଟା ଗୋଟେ ଅତି ଲଜ୍ଜା ଆଉ ଦୁଃଖଦ କଥା। କିନ୍ତୁ ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି ଆଜ୍ଞା, ଯାହା ପଚାରୁଥିଲେ ଆପଣ ପୂର୍ବବର୍ତ୍ତୀ ପ୍ରଶ୍ନରେ, ଯେ ଯେଉଁ ଟ୍ରମା, ଯେଉଁଭଳି ଭାବରେ ଆତଙ୍କବାଦୀ ଆଟାକ୍ କରନ୍ତି ଏବଂ ତାପରେ ଯେଉଁ ଟ୍ରମା ହୁଏ, ଯେଉଁ ଛୋଟ ଛୋଟ ପିଲାଙ୍କ ମନରେ ଯେଉଁ ଆତଙ୍କ ଥିବ ଏବଂ ଯେଉଁମାନେ ଯେଉଁ ବଞ୍ଚି ଯାଇଛନ୍ତି ଯେଉଁ ପିଲାମାନେ ବି ଏବଂ ଯେଉଁ ବାପା ମା ତାଙ୍କୁ ଦେଖିଛନ୍ତି, ମୃତ ଛୁଆଙ୍କର ବାପା ମା, ସେମାନେ ତାଙ୍କର ପିଲାଙ୍କୁ, ମାନେ ସାର୍ ଜାଣିଛନ୍ତି, ବେଶୀ ୱାର୍ ସେ ଦେଖିଛନ୍ତି, ସେମାନେ ମଧ୍ୟ ତାଙ୍କ ପିଲାମାନଙ୍କୁ ଆଉ ଥରେ ସ୍କୁଲ ପଠେଇବାକୁ ସାହସ କରିପାରନ୍ତିନି।
ପ୍ରଭାବିତ ହୁଏ
କାରଣ ସେଇ ଯେଉଁ ଟ୍ରମାରୁ ସେମାନେ କେମିତି ବାହାରିବେ, କିଭଳି ଭାବରେ ପୁଣି ଥରେ ଗୋଟେ ସୁସ୍ଥ ବାତାବରଣ ତିଆରି ହେବ, ଖାଲି ସେଇ ଦେଶରେ ନୁହେଁ, ସବୁ ଦେଶରେ ଯେଉଁଠି ସ୍କୁଲରେ ପିଲା ଯାଉଛନ୍ତି, ଯଦି ଗୋଟେ ମା ପିଲାଟେ ଯଦି ବାହାରକୁ ଯାଉଛି, କିଛି ଯଦି ଛୋଟିଆ ଦୁର୍ଘଟଣାଟା ଘଟିଗଲା, କେତେ ଡରି ଯାଉଛି, ତାକୁ ଆଉ ଥରେ ପଠେଇବା ପାଇଁ ହେଲେ କାହାକୁ ଗୋଟେ ସାଙ୍ଗରେ ଦେଇକି ପଠଉଛି। ସେ ଜାଗାରେ ଏଭଳି ଏକ ବର୍ବରୋଚିତ ଘଟଣା ଦେଖିଲା ପରେ କୌଣସି ବାପା ମା ସାହସ ବି କରିବେ ନାହିଁ ପିଲା ଆଉ ଥରେ ସ୍କୁଲକୁ ଯାଉ, ସେଇ ସ୍କୁଲକୁ ଯାଉ।
ଠିକ ଅଛି ପଲ୍ଲବୀ, ପ୍ରତ୍ୟେକ ଦେଶର ସମ୍ବିଧାନ
ଏ ଜାଗାରେ କ'ଣ ପ୍ରିକସନାରୀ ମେଜର ନେବା କଥା, କ'ଣ ପ୍ରିଭେଣ୍ଟିଭ ମେଜର ନେବା କଥା, କିଭଳି ଭାବରେ ସେ ଟ୍ରମାକୁ ମ୍ୟାନେଜ କରିବା କଥା, ସେଟା ମଧ୍ୟ ସମସ୍ତଙ୍କର ଦାୟିତ୍ୱ।
ପଲ୍ଲବୀ, ଯେ ପ୍ରତ୍ୟେକ ଦେଶର ସମ୍ବିଧାନ ତାର ନାଗରିକମାନଙ୍କୁ ଜୀବନ ଧାରଣର ଅଧିକାରଟିଏ ଦେଇଥାଏ, ସେଟା ହେଉଛି ପ୍ରାଥମିକ ଅଧିକାର ଯେ ଜୀବନ ତମେ ବଞ୍ଚିପାରିବ, ତମର ଜୀବନ ବଞ୍ଚିବାର, ତମର ଜୀବନ ଧାରଣ କରିବାର ଅଧିକାର ଅଛି। ଯେଉଁ ଦେଶରେ ଛୋଟ ପିଲାମାନେ ମରିଯାଉଛନ୍ତି, ସେମାନଙ୍କର ଅଧିକାର, ମାନବିକ ଅଧିକାର ଏଠି କ୍ଷୁଣ୍ଣ ହେଲାନି କି? ଏବଂ ରାଷ୍ଟ୍ର ଯିଏ ରହିଛି, ସିଏ ଛୋଟ ପିଲାମାନଙ୍କର ଜୀବନ କେମିତି ରହିବ ତା ପାଇଁ ଦାୟିତ୍ୱ ନେବା କଥା କି ନାହିଁ?
ହଁ, ଏଇଟା ତ ତାଙ୍କ ରେସ୍ପନ୍ସିବିଲିଟି, କାରଣ ଛୁଆମାନେ ହିଁ, କୁହାଯାଏ କି ଛୁଆମାନେ ହିଁ ଫ୍ୟୁଚର, ଆମର କଣ୍ଟ୍ରିର ଫ୍ୟୁଚର ହେଲା ସିଏ,
ରାଷ୍ଟ୍ରର ସମ୍ପତ୍ତି।
ଯଦି ସେମାନେ ହିଁ ସୁରକ୍ଷିତ ନୁହନ୍ତି ତ ତାହେଲେ ଆମ ଫ୍ୟୁଚର କ'ଣ ହବ?
ଠିକ ଅଛି। ଜେନେରାଲ ଧଳ ସାମନ୍ତ, ସମୟ ହେଇଯାଇଛି, ଗୋଟିଏ ବାକ୍ୟରେ କେବଳ କହିବେ ଯେ ଏଇ ପ୍ରକାର ଘଟଣାକୁ କେମିତି ଆଭଏଡ କରାଯାଇପାରିବ?
Coordinated effort by all agency of center and state.
ସମାନ ପ୍ରଶ୍ନର ଉତ୍ତର କ'ଣ ଦେବେ କର୍ଣ୍ଣେଲ ମହାପାତ୍ର?
ଏହା ପାଇଁ ମାନସିକ ଚିନ୍ତାଧାରା ସାରା ବିଶ୍ୱରେ ଚେଞ୍ଜ ହେବା ଦରକାର ଏବଂ ତାର ପ୍ରତିଫଳନ ବିଭିନ୍ନ ସ୍ତରରେ କମି କମି ସମାଜ ପ୍ରତି ଆସିବା ଦରକାର।
ଋତୁପର୍ଣ୍ଣା ମ୍ୟାଡ଼ାମ, ଯେ ଏମିତି ଘଟଣାର ପୁନରାବୃତ୍ତି ହବନି କ'ଣ କଲେ?
ଆତଙ୍କବାଦୀକୁ ଖୋଜି ଖୋଜି ନିର୍ମୂଳ କରିଦେବେ ଯଦି ପ୍ରତ୍ୟେକ ଦେଶ, ତାହେଲେ ସେଟା ବନ୍ଦ ହେଇପାରିବ। ଦଣ୍ଡ କେବଳ ହିଁ ଆର ବିକଳ୍ପ, ଆଉ କିଛି ନୁହେଁ।
ସଂଘମିତ୍ରା ମ୍ୟାଡ଼ାମ, କେମିତି ଆତଙ୍କବାଦର ମୂଳପୋଛ ହେଇପାରିବ?
ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ ସମସ୍ତେ ମିଶି ବିଶ୍ୱ ସାରା କେମିତି ଆତଙ୍କବାଦକୁ ପ୍ରତିହତ କରିବ। ସମସ୍ତେ ମିଶିଲେ ଯାଇକି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଇପାରିବ, ନହେଲେ ଅସମ୍ଭବ।
ପଲ୍ଲବୀ, ଏଇ ପ୍ୟାନେଲରେ ଛାତ୍ର ସମାଜର ପ୍ରତିନିଧିତ୍ୱ କରୁଛ ବୋଲି ତୁମେ କୁହାଯାଇପାରିବ। ତୁମ ମତରେ କ'ଣ ରହିଛି, ଆତଙ୍କବାଦକୁ କେମିତି ମୂଳପୋଛ କରାଯାଇପାରିବ?
ଆଗ ତ କଣ୍ଟ୍ରିରେ ୟୁନିଟି ରହିବା ଦରକାର। ତାପରେ ଏଜୁକେସନ୍ is ମଷ୍ଟ। ମାନେ ଟେରରିଷ୍ଟ ମାନଙ୍କୁ ଏଜୁକେଟ୍ କରିବା କଥା କି ସେମାନେ କ'ଣ କରୁଛନ୍ତି ତା ବିଷୟରେ ଆଗ ସେ ଭାବନ୍ତୁ, ତାପରେ ଯାଇକି ସେ ନେକ୍ସଟ ଷ୍ଟେପ୍ ନେବେ।
ଠିକ ଅଛି। ଗୋଟିଏ କଥା କୁହାଯାଏ, ବିଶ୍ୱ ଭ୍ରାତୃତ୍ୱ କଥା କୁହାଯାଏ, ବିଶ୍ୱ ଶାନ୍ତି କଥା କୁହାଯାଏ, କିନ୍ତୁ ଏବେ ବି ବିଶ୍ୱର ଅନେକ କୋଣ ଅନୁକୋଣରେ ବନ୍ଧୁକ ମୁନରେ ନିରୀହ ଛାତ୍ରଛାତ୍ରୀମାନଙ୍କୁ ଜୀବନ ଦେବାକୁ ପଡୁଛି। ଏହାଠାରୁ ବଳି ନିନ୍ଦନୀୟ, ଏହାଠାରୁ ବଳି ଲୋମହର୍ଷକ ଘଟଣା ଆଉ କିଛି ନଥାଇପାରେ। ଏବଂ ପ୍ରକୃତରେ ଯେଉଁମାନେ ଟ୍ରେନିଂ ଦେଇଥିବେ ଏଇ ଆତଙ୍କବାଦୀମାନଙ୍କୁ, ଯେଉଁମାନେ ଏମିତି ଏକ କାର୍ଯ୍ୟ ପାଇଁ ଉସ୍କେଇଥିବେ, ସେମାନେ ଏଇ ଘଟଣା ପରେ ଅନ୍ତତଃ କିଛି ବୁଦ୍ଧି ଶିଖିବେ କିମ୍ବା ଏଇ ଘଟଣା ସେମାନଙ୍କ ହୃଦୟକୁ ଦୋହଲେଇ ଦେଇଥିବ। ଏଇ ଆଶା ଓ ବିଶ୍ୱାସ ସହିତ ଆଜିର ନ୍ୟୁଜ୍ ଆୱାରକୁ ଏଇଠି ଶେଷ କରିବା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ, ଲେଫ୍ଟନାଣ୍ଟ ଜେନେରାଲ ଶ୍ରୀଯୁକ୍ତ ଧଳ ସାମନ୍ତ, କର୍ଣ୍ଣେଲ ମହାପାତ୍ର, ସଂଘମିତ୍ରା ମ୍ୟାଡ଼ାମ, ଋତୁପର୍ଣ୍ଣା ମ୍ୟାଡ଼ାମ ଏବଂ ପଲ୍ଲବୀ। ବହୁମୂଲ୍ୟ ସମୟ ଦେଇଥିବାରୁ ଏବଂ ନ୍ୟୁଜ୍ ଆୱାର ଆଲୋଚନାରେ ଭାଗ ନେଇଥିବାରୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ସମୟ ହୋଇଯାଇଛି, ଆଜି ପାଇଁ ନ୍ୟୁଜ୍ ଆୱାରକୁ ଏଇଠି ଶେଷ କରିବା। ବିଦାୟ ଦିଅନ୍ତୁ, ନମସ୍କାର।